ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦୟଣା ଚୋରି ଅବସରରେ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ, ବୁଲି ଯାଆନ୍ତୁ। ଟିକେ ନାଁ କହିଲେ?
ମୋ ନାଁ ଆମିନା ସାହୁ, ମୁଁ କଟକ ଜିଲ୍ଲା ତିଗିରିଆ ବିନ୍ଧାଣିମାରୁ ଆସିଛି।
କଟକ ଜିଲ୍ଲାରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ହଁ, ମୁଁ କହିବି। ମୋ ପୁଅ, ସାନ ପୁଅର ଦିନେ ଜ୍ୱର ହେଉଥିଲା ପ୍ରବଳ ଜୋରେ। ତାର ଯେତେବେଳେ ଜ୍ୱର ହୁଏ, ସିଏ ମାନେ ଯେତେବେଳେ ଜ୍ୱର ହୁଏ ତାର ହେଉଛି ବାଉଳ ଚାଉଳ ହେଇକିନା କେବେ ହୋସକୁ ଆସେନି। ମୁଁ ଦିନେ ତାକୁ ଦେଖିକି ଡରିଗଲି, କହିଲି ଏମିତି ଜ୍ୱର ହେଉଛି ସିରିୟସଲି, କେବେ ବି ଏମିତି ହୋସକୁ ଆସୁନି, ବହୁତ ଟାଇମ୍ ବାଉଳ ଚାଉଳ ହେଉଛି। ସେଇଠୁ ମୁଁ ମାନସିକ କରିଥିଲି, କହିଲି ଯଦି ଠାକୁର ମୋ ପୁଅର ଜ୍ୱର ଏମିତି ଭଲ ହେଇଯିବ, ମୋ ପୁଅ ଗଲେ 22 ପାହାଚରେ ଗଡ଼ିବ। ମୋ ପୁଅ ବି ଆସିକି 22 ପାହାଚରେ ଗଡ଼ିଲା। ସେଦିନଠୁ ବି ସେମିତି ଆଉ ଜ୍ୱର ହେଉନି। ଆଉ ମୋର ବି ଦିନେ ଏମିତି କଷିକି ଜ୍ୱର ପେଟ କାଟୁଥିଲା, ମୁଁ ବି ମାନସିକ କରିଥିଲି, କହିଲି ମୁଁ ବି ଗଲେ 22 ପାହାଚ। ମୋ ସ୍ୱାମୀ କହିଲେ ନାଇଁ, ତମେ ବି ଗଲେ 22 ପାହାଚରେ ଗଡ଼ିବ, ଆଉ ତମେ ମାନସିକ କର। ମୁଁ ବି ସେଇଆ କଲି, ମୁଁ ବି ଆଜି ଆସିକି 22 ପାହାଚରେ ଗଡ଼ିଲି। ଆଉ ଠାକୁରଙ୍କର ଇଚ୍ଛା ଭଲ ହେଇଯାଉ କିନ୍ତୁ।
ତାହେଲେ 22 ପାହାଚରେ ଆଜି ଗଡ଼ାଟେ ହେଲା। କେତେଟା ପାହାଚ ଗଡ଼ିଲ?
22 ପାହାଚ ଯାକ।
22ଟା ଯାକ ପାହାଚ ଗଡ଼ିଲ? କାଇଁ ମୁଁ ତ ଜାଣିପାରିବିନି ମୋଟେ 22। ତମେ ତ 22 ଗଣିକି ଗଡ଼ିଲ ନା ସେମିତି ଗଡ଼ିଲ?
ଗଡ଼ିନି ସାର୍।
ଆଉ 22 ପାହାଚ ତ ଗଡ଼ିଲି, ଆଉ କେତେଟା 22 ପାହାଚ ତ ଗଡ଼ିଲି, ଆଉ କେତେଟା ପାହାଚ କ'ଣ ସତରେ ଗଣିଲେ 22 ଆପଣ ପାଇବେନି, ଗଡ଼ି ପାରିବେନି 22 ପାହାଚ। କିନ୍ତୁ 22 ପାହାଚରେ ଗଡ଼ି ପାରିବେ, 22ଟା ପାହାଚରେ ଗଡ଼ି ପାରିବେ। ଭଲ କଥା। ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଆର ବର୍ଷ ଆସିଥିଲୁ ମାଘ ମାସରେ।
ଆର ବର୍ଷ ମାଘ ମାସରେ। ଆଉ ଏବେ ମାଘ ଯାଇ ଚୈତ୍ର ହେଇଗଲା, କାହିଁ ଆଉ 2 ମାସ ଡେରି କାହିଁ ହେଇଗଲା?
ଆସିବୁ ଆସିବୁ ହେଇକି ବାହାରୁଥିଲୁ, ଆସିପାରୁନଥିଲୁ। ଏବେ ବି ଆସିବୁ ବୋଲି ବି ଚେଷ୍ଟା କରୁଛୁ, ଯେତେ ଆସିବୁ ନାହିଁ କରୁଥିଲେ।
ତା ପୂର୍ବରୁ କେବେ ଆସିଥିଲ?
ଆଉ କେବେ ଆସିନଥିଲି ମୁଁ। ମୋତେ ହେଲାଣି 42 ବର୍ଷ, 43 ବର୍ଷ, ମୁଁ ଦେଖିନଥିଲି ବି କେବେ। ଆର ବର୍ଷ ପ୍ରଥମ ଦେଖିଲି, ଏ ବର୍ଷ ଦ୍ୱିତୀୟ।
42 ବର୍ଷ ପରେ ମହାପ୍ରଭୁ ଡାକିଥିଲେ, ଏବେ ବର୍ଷ ପରେ ଡାକିଛନ୍ତି, ଆଉ ଏଥିରେ ଖୁସି ହେବା କଥା। ଆଉ ହଉ, କ'ଣ ସମସ୍ତଙ୍କୁ କହିବେ?
ସମସ୍ତେ କହିବି, ସମସ୍ତେ ଏମିତି ଠାକୁରଙ୍କୁ ଭଲ ପାଆନ୍ତୁ, ଠାକୁରଙ୍କୁ ଭକ୍ତିରେ ଡାକନ୍ତୁ, ଠାକୁର ସମସ୍ତଙ୍କୁ ଡାକିକି ଆଣନ୍ତୁ। ଆଉ
ଠାକୁର ସମସ୍ତଙ୍କୁ ଡାକିକିନା ଆଣନ୍ତୁ। ହଉ ଆଣନ୍ତୁ, କିଏ ମନା କରୁଛି କି? ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ ଆପଣ, ସବୁଦିନ ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ। ତାପରେ ଆପଣଙ୍କର ଯେଉଁ କହନ୍ତି ଯେଉଁ ଅନୁଚିନ୍ତା ଆଉ ଯେଉଁ ରାଶିଫଳ, ମୁଁ ସବୁ ଏରା ଶୁଣେଇବି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ମାନେ ଅଶୋକ କୁମାର ସାହୁ, କଟକ ଡିଷ୍ଟ୍ରିକ୍ଟ ବିନ୍ଧାଣିମା ତିଗିରିଆରୁ ଆସିଛି। କଟକ ଡିଷ୍ଟ୍ରିକ୍ଟ ବିନ୍ଧାଣିମା ତିଗିରିଆରୁ।
କଟକ। ହଉ, କ'ଣ ଅନୁଭୂତି ଅଛି?
ସାର୍, ଗଲାକାଲି ଅନେକ ଅନୁଭୂତି ଅଛି। ଗଲାକାଲି ସାର୍ ରାତିରେ ଏଭଳି ଅନୁଭୂତି ଘଟିଲା, ଯାହାଫଳରେ ସାର୍ ସେଟା କହିହେବନି। ଅବଢ଼ା ଖାଇବାକୁ ଚାହୁଁଥିଲି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଅବଢ଼ା ମିଳିଗଲା, ଖାଇଲି ଆଉ ମନ ଶାନ୍ତିରେ ମାନେ ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଏଇ ତ ମୋର ଅନୁଭୂତି।
କ'ଣ କର?
ସାର୍, ବ୍ୟବସାୟ କରେ।
କ'ଣ ବ୍ୟବସାୟ କର?
ପରିବା ବେପାର କରେ।
ପରିବା ବେପାର କୋଉଠି କର?
ବିନ୍ଧାଣିମା, ତିଗିରିଆ, ନୂଆପଟଣା, ମାଣିଆବନ୍ଧ।
କ'ଣ ହାଟ ମାନଙ୍କରେ? ଆରେ ବା, ବଢ଼ିଆ କଥା। ଆମର ଗୋଟେ କଥା ଅଛି, ଚଷା ହୁଡ଼ିଲେ ବରସେ, ହାଟୁଆ ହୁଡ଼ିଲେ ପାଳିଏ। ହାଟୁଆ ଯଦି ହୁଡ଼ିଯିବ ତାହେଲେ ଗୋଟେ ପାଳି ହୁଡ଼ିବ, ଚଷା ଯଦି ହୁଡ଼ିବ ବର୍ଷେ ହୁଡ଼ିବ। ତେଣୁ ସବୁ ପ୍ରକାର ହାଟ, ସବୁ ପ୍ରକାର ଲୋକଙ୍କ ସହିତ ତୁମର ସମ୍ପର୍କ ପରିଚୟ। ଇଏ କେତେ ବର୍ଷ ହେଲାଣି ଏମିତି ପରିବାପତ୍ର ବ୍ୟବସାୟ ଚାଲିଛି?
20-22 ବର୍ଷ ହେଇଗଲା।
20-22 ବର୍ଷ ହେଇଗଲାଣି। ଇଏ 20-22 ବର୍ଷର ଅଭିଜ୍ଞତା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କେବେ କିଛି ଅନୁଭୂତି ପାଇଛ?
ଆଜ୍ଞା, ଅନେକ ଅନୁଭୂତି ପାଇଛି। ଯେଉଁ ଅନୁଭୂତି ହିସାବରେ ମୁଁ ଜୀବନ ଭିତରେ ଯେତେବେଳେ ଯାହା ଚାହିଁଛି, ଯାହା ଖୋଜି ତା ମିଳିଛି। ବହୁତ ସଙ୍କଟ, ବହୁତ କ୍ଲେଶ, ବହୁତ ଅସୁବିଧା ବାଧାରୁ ମାନେ ପ୍ରଭୁ ପାର କରିଛନ୍ତି। ଅନେକ ମାନେ ବହୁତ ମାନେ ପ୍ରଭୁଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଯେଉଁ 30 ବର୍ଷ ପୂର୍ବରୁ ଆସିଥିଲି।
କ'ଣ ଗୋଟେ ଉଦାହରଣ?
ଉଦାହରଣ ସାର୍, ମୋ ଏବେ ଅଳ୍ପ ଦିନ ତଳେ ମୋ ସ୍ତ୍ରୀର ଅଣ୍ଟା, ପିଠି, ପେଟ ମାନେ ମାରୁଥିଲା।
ମାରିଲା ଭିତରେ ମୁଁ ସ୍ତ୍ରୀ କହିଲି, ତୁମେ ପ୍ରଭୁ ମୁଣ୍ଡିଆ ମାର। ଘରେ ଟିଭି ପ୍ରଭୁ ଜଗନ୍ନାଥ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ପରେ ମୁଁ କହିଲି, ତୁମେ 22 ମାସ ଗଢ଼ିବ ତମ କହିଲି। ସେ ମନେ ମାନସିକ କଲେ, ତାଙ୍କ ଦେହ ବି ଭଲ ସାର୍, ଭଲ ହେଇଗଲା। ତାଙ୍କ ପେଟ ଇଏ ପିଠି ପେନ୍ ବି ଭଲ ହେଇଗଲା, ଏ ବି ଭଲ ଅଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ସେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କ କରୁଣା ଆଶୀର୍ବାଦ ସମସ୍ତେ ବଞ୍ଚିପାରିବେନି, ସେମାନେ ସମସ୍ତେ ତାଙ୍କୁ ଡାକ, ସମସ୍ତେ ପ୍ରଭୁ ଉଦ୍ଧାର କରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ରାତି ସକାଳୁ ସକାଳୁ ଦେଖେ, ଦ୍ୱିପହରେ, ରାତିରେ ଶୋଇଲା ବେଳେ ସବୁବେଳେ, ପ୍ରାୟ ସନ୍ଧ୍ୟାବେଳେ ବି ଦେଖେ, ସବୁବେଳେ ଦେଖେ ଆଜ୍ଞା ପ୍ରାୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଖୁସି ଅଛ ଟି?
ବହୁତ ଖୁସି ଅଛି।
ମନ ପ୍ରେମ, ଏମିତି ପ୍ରେମୀ ଲୋକ ମିଳିଲେ ସିନା ମହାପ୍ରଭୁଙ୍କ ସାଙ୍ଗେ ପ୍ରେମ ବଢିବ। ହଉ ଦେଖି, କ'ଣ ନାଁ କ'ଣ?
ଅଭୟ କୁମାର ପାଲ, ବଡ଼ମ୍ବା ବ୍ଲକ, କଟକ ଜିଲ୍ଲା।
ବଡ଼ମ୍ବା, ବଢିଆ ଜାଗା। ଆଉ ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ପୁଅର ଏବେ ଦେହ ଖରାପ ହେଇଥିଲା, ତ ସେ ଠାକୁରଙ୍କୁ ମାନସିକ କରିଥିଲି, ଦେହ ଭଲ ହେଲେ ଆସିକି ଏଠି ଦର୍ଶନ କରିବି, 22 5 ତାଙ୍କୁ ଗଡ଼େଇବି ଟିକେ, ସେମିତି ଇଏ କରିକି ଆସିଛି ଆଜି। ଆଉ ଠାକୁରଙ୍କ ପାଖରେ ଏତିକି ବିନତି କରୁଛି, ତା ଦେହ ସବୁବେଳେ ଭଲରେ ରଖନ୍ତୁ, ଜଗତର ଉଦ୍ଧାର କରନ୍ତୁ, ଯେମିତି ଭଲ ସମସ୍ତେ ରୁହନ୍ତୁ, ଏତିକି କାମନା।
କ'ଣ ହେଇଥିଲା, କ'ଣ କେମିତି?
ତାର ଝାଡ଼ା ବାନ୍ତି ହେଲା ଯେ ମାନେ ଯେଉଁଠିକି ନେଲି ସେଠି ବି ଆଉ ଭଲ ହେଇପାରିଲା ନାହିଁ। ମାନେ ସମସ୍ତଙ୍କ ପାଖରେ ଇଏ କଲି, ଲାଷ୍ଟକୁ ଠାକୁରଙ୍କ ପାଖରେ ଆଶା ରଖିଲି ଯେ ସେ ଠାକୁରଙ୍କ ପାଖରେ ଇଏ କଲି ଯେ ଠାକୁର ମୋ ପୁଅକୁ ଭଲ କରିଦିଅନ୍ତୁ, ସେତିକି ଇଏ କରିକି ଆଜି ଭଲ ହେଇକି ଅଛି ପୁଅ। ଆଉ
କେବେ କ'ଣ ହେଇଥିଲା, କେବେ ହେଇଥିଲା?
ଏ ବର୍ଷେ ହେଇଗଲାଣି।
ବର୍ଷେ ହେଇଥିଲା। କେତେ ଦିନ ପରେ ଭଲ ହେଲା?
4 ମାସ ପରେ।
4 ମାସ ଲାଗିଗଲା? ଆରେ ରେ ରେ ରେ, ମାନେ ଏମିତି ହେଲା, 4 ମାସ ପରେ ଯାଇକି ଠିକ ହେଲା।
ପୁରା କଟକ, ଭୁବନେଶ୍ୱର, ମାନେ ଯେତେ ଡକ୍ଟର ଅଛନ୍ତି ସମସ୍ତଙ୍କ ପାଖକୁ ନେଇକି ଯାଇଛି ଆଜ୍ଞା। କଟକ, ଭୁବନେଶ୍ୱର, ମାନେ ଆମ ଗାଁ ଯେତେ ମାଣିଆବନ୍ଧଠୁ ଆରମ୍ଭ କରି ସବୁ ଜାଗାରେ ଦେଖେଇଲି, କିନ୍ତୁ କେଉଁଠି ଭଲ ହେଇପାରିଲାନି। ମେଡ଼ିକାଲରେ ଝାଡ଼ା ବାନ୍ତି ହୁଏ ଖାଲି।
ଘରେ ବିରାଡ଼ି ଅଛନ୍ତି?
ନା।
ବିରାଡ଼ି ଥିଲେ ଭାରି ଜଗିକି ରଖିବାକୁ ପଡ଼ିବ, କାରଣ କୌଣସି ପ୍ରକାର ଯଦି ଗୋଟିଏ ବିରାଡ଼ି ଲୋମ ପଳେଇ ଗଲା ଖାଦ୍ୟରେ, ତାହେଲେ ସେ ଆଉ ଔଷଧ କାମ କରିବନି। ସେ ସବୁ ଚାଲନ୍ତୁ, ଯାହା ହଉ, କ'ଣ ଥିଲା ମହାପ୍ରଭୁ ଇଚ୍ଛା। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥକୁ ମାନେ ସମସ୍ତଙ୍କ ମନରେ ଆବିର୍ଭାବ ରଖନ୍ତୁ, ଆଉ ସମସ୍ତେ ଜୟ ଜଗନ୍ନାଥ ଡାକିକି ଜୟ ଜଗନ୍ନାଥ ପାଖକୁ ଆସିକି ଇଏ କରି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ହଉ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ଦେଖେ। 5:30ରୁ ଉଠିକି ସାଙ୍ଗେ ସାଙ୍ଗେ ଟିଭି ଲଗାଏ 5:30ରୁ। ଆପଣଙ୍କୁ ସବୁବେଳେ ମୋ ମା ହିଁ କହୁଛେ, ଜୟ ଜଗନ୍ନାଥ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଆଗ ଲଗା ସାଙ୍ଗେ ସାଙ୍ଗେ, ସବୁଦିନ ସକାଳୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ସ୍ୱୟଂପ୍ରଭା ବେହେରା, ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର ଲୋକ କ'ଣ ଏମିତି ଧୀରେ କହନ୍ତି? ହଁ, ବ୍ରହ୍ମପୁର ଗଞ୍ଜାମରୁ ଆସିଛ। ବର୍ତ୍ତମାନ ଠାକୁରାଣୀ ଯାତ୍ରା, ବୁଢ଼ୀମା ଠାକୁରାଣୀଙ୍କ ଯାତ୍ରା ପୁରା କମ୍ପୁଛି, ପଡୁଛି, ଉଠୁଛି ବ୍ରହ୍ମପୁର। ହଁ, ଆଚ୍ଛା ହଉ, ବ୍ରହ୍ମପୁର କୋଉ ଜାଗାରୁ?
ବ୍ରହ୍ମପୁରର ଫାଷ୍ଟ ଗେଟ୍ରୁ ଆସିଛି।
ଫାଷ୍ଟ ଗେଟ୍, ଏ ପୁଣି ପ୍ରଥମରୁ ଅଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୁଁ ଛୋଟଟେ ଥିଲି, 2 ବର୍ଷର ଛୁଆଟେ ଥିଲି, ସେତେବେଳେ ମୋ ବାବା ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ଅଧ୍ୟାପକ ହିସାବରେ ଚାକିରି କରୁଥିଲେ। ସେଇ ସମୟରେ ତାଙ୍କର ଗୋଟେ ପ୍ରିୟ ଛାତ୍ର ଥିଲେ ମୁନ୍ନା ବୋଲି। ହେଲେ ସେ ଦୁଇ ଜଣ ଏତେ ପ୍ରିୟ ଯେ ମାନେ ଗୁରୁ ଶିକ୍ଷକଙ୍କର ତାଙ୍କର ଇଏ ନଥିଲା, ସେ ଦୁଇ ଜଣ ବହୁତ ଫ୍ରେଣ୍ଡ, ମାନେ ସାଙ୍ଗ ଭଳିଆ ଥିଲେ। ହେଲେ ଦିନେ କ'ଣ ହେଲା, ହଠାତ୍ ସେମାନେ ସେଇଠି ଘିରି ଘିରି ବୁଲି ଏମିତି ମଜା ମଜଲିସ୍ ହେଉଥିଲେ। ମୁଁ ସେତେବେଳେ କୁନି ଛୁଆଟେ ଥିଲି, ସେଇଠି ଛିଡ଼ା ହେଇକି ଦେଖୁଥିଲି କ'ଣ କରୁଛନ୍ତି। ଏମିତି କଲାବେଳୁ ହଠାତ୍ ମୋ ମାମା ସେପଟେ ରୋଷେଇରେ ବ୍ୟସ୍ତ ଅଛନ୍ତି, ମୁଁ ସେଇଠି ଛିଡ଼ା ହେଇଥିଲି। ହଠାତ୍ ସେମାନେ କ'ଣ ହେଲା, ଘିରି ଘିରି ବୁଲିକି ଆସିକି ପଡ଼ିଗଲେ ସେ ଜାଗାରେ। ମୁଁ ଜଷ୍ଟ ସେତେବେଳେ ଆଗା ଘୁଞ୍ଚିଛି, ମୋ ମାମା କ'ଣ ହେଲା, ମୋ ପିଲା ସେଇଠି ଛିଡ଼ା ହେଇଥିଲା, କ'ଣ ଘୁଞ୍ଚିଗଲା ମୋ ପିଲା, କ'ଣ ହେଲା ବୋଲି ଏମାନେ ପଡ଼ିଗଲେ ହଠାତ୍। କିନ୍ତୁ ଜୟ ଜଗନ୍ନାଥ ପ୍ରଭୁ, କିଛି ହେଇନଥାଉ ମୋ ପିଲା, ମୁଁ ଜଷ୍ଟ ସେପଟେ ଏକା ଘୁଞ୍ଚି। ଏଇଟା ଭଗବାନଙ୍କର ଗୋଟେ ଅନୁଭୂତି ମୋର। ସେମାନଙ୍କୁ ସେତେ ବି କିଛି ମାଡ଼ ହେଇନି, କିନ୍ତୁ ମୋ ଉପରେ ପଡ଼ିଥିଲେ ମୋର ଆଉ ଜୀବନ ରହିନଥାନ୍ତା, ସେଥିଯୋଗୁଁ।
କ'ଣ କର?
କ'ଣ କହିଲେ?
କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
କୋଉଠି, ସେଇ ବ୍ରହ୍ମପୁରରେ?
ନାଇଁ, କଞ୍ଚୁରରେ କରେ। କଞ୍ଚୁରୁ PM Shri ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଞ୍ଚୁରୁ।
କେତେ ବାଟ ଘରଠୁ?
ଘରଠୁ 14 କିଲୋମିଟର।
14 କିଲୋମିଟର ଯିବା ଆସିବା। କେତେ ବର୍ଷ ହେଲାଣି ଶିକ୍ଷକତା କରିବା?
17 ବର୍ଷ ହେଲାଣି।
17 ବର୍ଷ ହେଲାଣି। କ'ଣ ରହିଛି ଶିକ୍ଷକତ୍ୱକୁ ନେଇକି ଅନୁଭୂତି?
ଶିକ୍ଷକତ୍ୱ ନେଇକି ମୋର ଏଇଟା ଅନୁଭୂତି ଯେ ସମସ୍ତେ ଭଗବତ ବିଶ୍ୱାସୀ ହୁଅନ୍ତୁ।
ସମସ୍ତେ ତ ହୁଅନ୍ତୁ ହେବେ, କିନ୍ତୁ ଶିକ୍ଷକତ୍ୱ ପାଇବା, ମହାପ୍ରଭୁଙ୍କୁ ଡାକିକି ପାଇବା ବା ପରିଶ୍ରମ କରିବା, ଏସବୁକୁ ନେଇକି କେବେ ମହାପ୍ରଭୁଙ୍କ ମାନେ ସାହାଯ୍ୟ ପାଇଛନ୍ତି?
ପାଠ ମାଧ୍ୟମରେ ମଧ୍ୟ ରାମାୟଣ କଥା ଅଛି, ସେ ମାଧ୍ୟମରେ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହିଁ ତ ଜଗନ୍ନାଥ। ସେଇ ପାଠ ମାଧ୍ୟମରେ ମଧ୍ୟ ଶିକ୍ଷାର୍ଥୀଙ୍କୁ ଆମେ ଶିକ୍ଷା ଦେବା ଯେ।
ଆପଣ କେମିତି କ'ଣ ପାଇଛନ୍ତି? ଚାକିରିଟେ ପାଇଲେ, ଆପଣ କେମିତି କ'ଣ ପାଇଲେ? ମହାପ୍ରଭୁଙ୍କର କିଛି ଅଲୌକିକତା ଉପଲବ୍ଧି କରିଛନ୍ତି?
ହଁ, ମୁଁ ପିଲାବେଳୁ ଭାବୁଥିଲି, ମୋ ବାବା ବି ଭାବୁଥିଲେ, ମୁଁ ବି ଭାବୁଥିଲି। ନିଜେ ଅଧ୍ୟାପକ ଥିଲେ, ସେଥିଯୋଗୁଁ ମୋ ଶିଶୁଟି ମଧ୍ୟ ଶିକ୍ଷକତା ହିଁ କରୁ, ଯାହାଦ୍ୱାରା ସଂସାରକୁ ଜଣେଇ ପାରିବ ଯେ ଭଗବତ ବିଶ୍ୱାସୀ ହେବେ କେମିତି। ଦିନକୁ ଦିନ ଆଧୁନିକ ସମାଜ ଏଇ।
ଆପଣ ଏପଟକୁ ଆସନ୍ତୁ, ଆଉ ଯାଆନ୍ତୁନି ସମାଜ ଆଡ଼େ ଯାଆନ୍ତୁନି, ଆପଣ ନିଜ ଉପରକୁ ଆସନ୍ତୁ। ବାବାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ତ ଅଧ୍ୟାପକ ହେଇକି ରିଟାୟାର୍ଡ଼ କରୁଛି ବା ଅବସର ନେଉଛି ବା ଅଧ୍ୟାପକ ଅଛି, ଆଉ ମୋ ଝିଅଟି କେମିତିକା ସେଇ ଶିକ୍ଷା ଲାଇନରେ ହିଁ ଯିବ, ଏ ଭାବନା ତାଙ୍କର ଥିଲା। ଆପଣଙ୍କୁ କ'ଣ କରିବାକୁ ପଡ଼ିଲା? ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଲା? କେତେ ପରିଶ୍ରମ କରିବାକୁ ପଡ଼ିଲା? କ'ଣ କରିବାକୁ ପଡ଼ିଲା?
ନିଶ୍ଚିତ ତ ଭଗବାନଙ୍କର କୃପା ରହିଛି ଏବଂ ମୋର ବାବାଙ୍କର ମଧ୍ୟ ଆଶୀର୍ବାଦ ରହିଛି। ସିଏ ବହୁତ ଭଗବତ ବିଶ୍ୱାସୀ, ତାଙ୍କ ଦ୍ୱାରା ମୁଁ ମଧ୍ୟ ଅନୁପ୍ରାଣିତ ଏବଂ ଭଗବତ ଗୀତା ମଧ୍ୟ ପଢ଼େ। ସେଇଟା ତ ସଂସାର ସାର କଥା, ସେଥିରେ ଲେଖା ହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ ଧର୍ମ ତ୍ୟାଗ କରିକି ତମେ ମୋର ଶରଣକୁ ଆସ, ଯାହାଦ୍ୱାରା କି ମୁଁ ତମକୁ ଏଇ।
ଆପଣ କ'ଣ ତ୍ୟାଗ କରିଛନ୍ତି?
ମୁଁ ମଧ୍ୟ ନିଜକୁ ଆତ୍ମସମର୍ପଣ କରିଦେଇଛି ଭଗବାନଙ୍କ ନିକଟରେ।
ଉଦାହରଣ, ଆତ୍ମସମର୍ପଣ କରିବାର ଉଦାହରଣ?
ଉଦାହରଣ, ମୁଁ ଯାହା ବି ଯାହା ଭଲ ହେଉଛି କି ମନ୍ଦ ହେଉଛି, ସବୁ ଭଗବାନଙ୍କୁ ମୁଁ ସମର୍ପଣ କରିଦେଇଛି।
କ'ଣ ଭଲ ବେଶୀ ଦେଇଛନ୍ତି ନା ମନ୍ଦ ବେଶୀ ସମର୍ପଣ କରିଛନ୍ତି?
ଦୁଇଟା ସମାନ ସମାନ ଅଛି। ଭଲ ମୋତେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେତିକି ସବୁ ବହୁତ ଭଲ ସ୍ଥାନ ରଖି ମୁଁ ଅଧିକାର କରିଛି, ଯାହାଦ୍ୱାରା ମୋତେ ଶିକ୍ଷକତା ଚାକିରିଟି ମିଳିଛି।
ମହାପ୍ରଭୁଙ୍କୁ ସମର୍ପଣ କରିକି, ମହାପ୍ରଭୁଙ୍କୁ ସମର୍ପଣ ହେଇକି, ତାମାନେ ଭଲ ଆଉ ମନ୍ଦ ଉଭୟକୁ ସମର୍ପଣ କରିକି, ଉଭୟ ସମାନ ଭାବରେ ଅଛି, ମହାପ୍ରଭୁଙ୍କୁ ସମର୍ପଣ କରିକି ଆପଣ ଚାକିରି ଖଣ୍ଡେ ପାଇଛନ୍ତି, ଇଏ ହେଲା ଭଲ। ଆଉ ମନ୍ଦର ଉଦାହରଣ କ'ଣ ସମର୍ପଣ କରିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମନ୍ଦର ଉଦାହରଣ, ମୋ ମାମାଙ୍କୁ, ଯିଏ ମୋର ଅତି ପ୍ରିୟ, ତାଙ୍କୁ ମୋ ଠାରୁ ଦୂରେଇ ନେଇଯାଇଛନ୍ତି ଏବଂ ମୋ ସାନ ଭଉଣୀ ମଧ୍ୟ ମୋଠୁ ଦୂରେଇ ନେଇଯାଇଛନ୍ତି। ସେଥିପ୍ରତି ମଧ୍ୟ ମୁଁ ଅବିଚଳିତ ନ ହେଇକି ମଧ୍ୟ ମୁଁ ଭଗବାନଙ୍କୁ ସେଇ ନିୟତିର ଯାହା ଅଛି ସେଇଟା ହିଁ ନିଶ୍ଚିତ ହେବ। ମନୁଷ୍ୟ ଦିନେ ଜନ୍ମ ହେଇଛି ମାନେ ତାର ମୃତ୍ୟୁଟା ଚିରନ୍ତନ ସତ୍ୟ। ସେଥିଯୋଗୁଁ ଏଇ ବିଶ୍ୱାସ ନେଇ ମୁଁ ବଞ୍ଚିଛି।
ଏଇ ହେଉଛି ଶ୍ରୀମଦ୍ ଭଗବତ ଗୀତାଙ୍କ ପ୍ରତିଫଳନ। ଆପଣମାନେ ଦେଖୁଛନ୍ତି, ବାସ୍ତବରେ ତମ କର୍ମ କରିଚାଲ, କ'ଣ ହବ ନ ହବ ଫଳରେ ତମର ଆଶା ନାହିଁ, ତମେ ଫଳକୁ ଆଶା କରନି, ଫଳ ମୁଁ ପ୍ରଦାନ କରିବି। ତେଣୁ କର୍ମ କ'ଣ ସେ ତ ଅଲଗା କଥା, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, ବଢ଼ିଆ କଥା ଇଏ। ଯାହା ହଉ, ଆଜି ମା ନଥିଲେ ମଧ୍ୟ କିନ୍ତୁ ସେ ଦୁଃଖକୁ ସେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଲ ସମୟରେ ଯେମିତି ଭଗବାନଙ୍କୁ ସ୍ମରଣ ଏବଂ ଭକ୍ତି କରୁଛ, ମନ୍ଦ ସମୟରେ ମଧ୍ୟ ଭଗବାନଙ୍କୁ ସେଥିରୁ ବିଚ୍ୟୁତି କେବେ ମଧ୍ୟ ହେବ ନାହିଁ।
ଲୋକ ତ ମନ୍ଦ ସମୟରେ ବେଶୀ ଡାକନ୍ତି।
ମନ୍ଦ ସମୟରେ ଡାକନ୍ତି, ସେଇଟା କେତେ ଜଣ ବି ଅଭିମାନ କରନ୍ତି ମଧ୍ୟ। ଭକ୍ତ ତ ଅଭିମାନ କରେ ମଧ୍ୟ, କାରଣ ଭଲରେ ଥିଲେ ସେ କେବେ ଡାକେନି, ଅସୁବିଧାରେ ଡାକେ, କିନ୍ତୁ ଟିକେ ଅଭିମାନ କରେ। ସେଇଟା ଛାଡ଼ିକି ଭଗବାନ ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏଇ ବିଶ୍ୱାସ ନେଇକି ସଂସାରରେ ଚଳିବା ଉଚିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସାର୍, ଦେଖେ। ସନ୍ଧ୍ୟା ଆଳତୀ, ଧୂପ ଆଳତୀ ଏବଂ ବିଭିନ୍ନ ଭକ୍ତଙ୍କର ଅନୁଭୂତି ମଧ୍ୟ, ଏହାଦ୍ୱାରା ସଂସାରକୁ ବହୁତ ମହତ୍ଵ ବାର୍ତ୍ତା ପ୍ରେରଣା ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ସାରେ ଟିକେ ଗାଡ଼ି ଲାଇନରେ ରଖନ୍ତୁ, ଷ୍ଟେସନ ହେଲାଣି ପରା, ଆଉ ଏଠି ଗାଡ଼ି ଚାଲିଲା ବେଳେ କାହିଁ ଓହ୍ଲଉଛନ୍ତି? ହଁ, ଆପଣ ନାଁ କହିଲେ?
ନିରଞ୍ଜନ ସାହୁ।
ନିରଞ୍ଜନ ସାହୁ, କୋଉଠୁ ଆସିଛନ୍ତି ସାରେ?
ଗଞ୍ଜାମ ଜିଲ୍ଲା ପୋଲସରା ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା ପୋଲସରା। ହଉ, ଶ୍ଲୋକଟିଏ ପଢ଼ୁଥିଲେ ନା ଜଗଦାନନ୍ଦ କନ୍ଦାୟ? ହଉ, ଏଥର ପଢ଼ନ୍ତୁ, ସେ ପଦିକ ପଢ଼ନ୍ତୁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ।
କ'ଣ ଆପଣଙ୍କ ମନରେ ଏତେ ଭାବ ରହିଯାଇଛି, ଜଗନ୍ନାଥାୟ ତେ ନମଃ କହୁ କହୁ ଆପଣ କାନ୍ଦି ପକାଉଛନ୍ତି, କ'ଣ ଆ ଭିତରେ କ'ଣ ଅନୁଭବ କରିଛନ୍ତି?
ମୋର ଗୋଟେ ଅନୁଭୂତି ଅଛି ଆଜ୍ଞା। 2023 ମସିହାର 19 ତାରିଖ ରଥଯାତ୍ରା ସମୟ, ରଥଯାତ୍ରା ଲାଗିଛି, ଘଣ୍ଟା ଘଣ୍ଟା କାହାଳି ନିନାଦରେ ଜଗନ୍ନାଥ ପହଣ୍ଡି ହେଉଛନ୍ତି ବ୍ରହ୍ମପୁର ଗ୍ରାମରେ। ହଠାତ୍ ମୋର ହାର୍ଟ ବିଟ୍ ବଢ଼ିଗଲା। ହାର୍ଟ ବିଟ୍ ବଢ଼ିଗଲା ପରେ ମୋର ପୁଅଟିଏ ଝିଅଟିଏ, ମୋ ପାଖରେ ମୋର ସ୍ତ୍ରୀ ନଥାନ୍ତି। ମୋ ପୁଅ ଝିଅମାନେ ମୋତେ ଧରିକିରି ମେଡ଼ିକାଲକୁ ଗଲେ, ମୁଁ ପଇସାଟିଏ ନେଇନଥାଏ। ହେ ଜଗନ୍ନାଥ ଜଗତର ନାଥ, ହେ ଜଗନ୍ନାଥ ଜଗତର ନାଥ, ମୋତେ ଏ ବିପଦରୁ ଉଦ୍ଧାର କର ହେ ପ୍ରଭୁ। ହେ ଶରଣ ପଞ୍ଜର, ତମକୁ କୋଟି କୋଟି ଜୁହାର ହେ ପ୍ରଭୁ, ତମକୁ କୋଟି କୋଟି ବୋଲି ମୁଁ ଯେମିତି ଆଖିରୁ ଦିଧାର ଲୁହ ଖସେଇ ଦେଇଛି, ତାପରେ ମୋର ସେନ୍ସଲେସ୍ ହେଇଯାଇଛି। ମୋତେ ପିଲାମାନେ ନେଇକରି ବେଡ଼୍ରେ ଷ୍ଟ୍ରେଚରରେ ପକେଇକିରି ନେଇଗଲେ। ଷ୍ଟ୍ରେଚରରେ ପକେଇକି ନେଇସାରିଲା ପରେ କିଏ କ'ଣ ହେଲା ମୁଁ ଜାଣିନି। ମୋତେ ଆଇସିୟୁରେ 2 ଦିନ ପର୍ଯ୍ୟନ୍ତ ରଖାହେଲା। ରଖାହେଲା ପରେ ଡାକ୍ତରମାନେ ଟ୍ରିଟମେଣ୍ଟ କରିକିରି ମୋତେ କହିଲେ ଯେ ଆପଣଙ୍କର ଗୋଟିଏ ଭେନ୍ ଛିଡ଼ି ଯାଇଛି ହାର୍ଟରୁ, ଏଇଟା ପକେଇବାକୁ ପଡ଼ିବ। ମୁଁ କହିଲି ସାର୍, ମୁଁ ଗରିବ ଲୋକ, ବ୍ରାହ୍ମଣ ଲୋକ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ସାହା ଭରସା ବି ମୋର କିଏ ନାହାନ୍ତି, ମୋତେ ଟିକେ ଦୟା କରନ୍ତୁ ବୋଲିକିରି ଦେବାଶିଷ ମହାନ୍ତି ନାମକ ଜଣେ ଡାକ୍ତର, ବ୍ରାହ୍ମଣ ଲୋକ, ତାଙ୍କ ପାଖରେ ଯେତେବେଳେ ଅନୁନୟ ବିନୟ ହେଇକିରି କହିଲି, ଜଗନ୍ନାଥ ମହାପ୍ରଭୁ ହିଁ ତାଙ୍କୁ କ'ଣ କଲେ, ନିର୍ଦ୍ଦେଶ ଦେଲେ ହିଁ କ'ଣ, ସେ ଆଉ କିଛି କହିନାହାନ୍ତି, ମୋତେ ସାଙ୍ଗେ ସାଙ୍ଗେ ଓଟିକି ନେଇଗଲେ। ଆଉ ସେଇଠି ମୋର ଅପରେସନ୍ କେମିତି ହେଇଛି କ'ଣ ହେଇଛି ମୁଁ ଜାଣିନି। ତାପରେ ମୋ ଯେତେବେଳେ କି ମାସକୁ ଥରେ ମୁଁ ମେଡ଼ିସିନ ଆଣିବାକୁ ଯାଏ, ସେ ମୋତେ କହନ୍ତି ମଉସା ଆସିଲ, କେମିତି ଅଛ? ମୋତେ ସେତିକି କୋଟି ନିଧି ପାଇଲା ପରି ଲାଗେ। ଏସବୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟରୁ ଏସବୁ ପରିପୂର୍ଣ୍ଣ ହୋଇଛି ବୋଲି ମୁଁ ଭାବୁଛି।
କେତେ ଦିନ ପରେ ଆପଣ ଆସିଲେ ମେଡ଼ିକାଲ?
ମୁଁ ଆସିଲି ଏଇ ତ 2024 ମସିହାରେ ଆସିଲି, 23 ମସିହାରେ ମୁଁ ଆଉ ଆସିପାରିନି। ଠାକୁର
କେତେ ଦିନ ରହିବାକୁ ପଡ଼ିଲା ମେଡ଼ିକାଲ?
ମେଡ଼ିକାଲରେ ମୁଁ ତ ସବୁ 10 ଦିନ ଖଣ୍ଡେ ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଯେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ସାହା ଭରସା, ସମସ୍ତେ ତାଙ୍କ ଉପରେ ଭରସା ରଖନ୍ତୁ। ଦୁଃଖୀ ରଙ୍କି ଧନୀ ଦରିଦ୍ର ସମସ୍ତଙ୍କର ସେ ସାହା ଭରସା ହେବେ। ବିପଦ ଆପଦରେ କେହି ହେଲେ ମଧ୍ୟ କଷ୍ଟ ପାଇବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଓମ୍ ଶାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ମୁଁ ସକାଳୁ ଦେଖେ ଆଉ ସନ୍ଧ୍ୟା ସମୟରେ ବି ଦେଖେ। ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ହେଇସାରିଲା ପରେ ଆପଣଙ୍କର ଯେଉଁ ମହତ ବାଣୀ ମୋତେ ଶୁଣିକିରି ଭାରି ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ସିଧା ରହିଲେ, ହଁ ବାସ୍। ନା?
ଅନୁପମା ପ୍ରଧାନ, ଚିକିଟି ବ୍ଲକ ଠାରୁ ମୁଁ ଆସିଛି। ଗତ ଏପ୍ରିଲ 18 ତାରିଖ ଏମିତି ଗୁରୁବାର ପଡ଼ିଥିଲା। ଗତ ଏପ୍ରିଲ 18 ତାରିଖ ଏମିତି ଗୁରୁବାର ପଡ଼ିଥିଲା। ମୋ ସ୍ୱାମୀ ମୁମ୍ବାଇରେ କାମ କରୁଥିଲେ। ସେତେବେଳେ ମୋର ସ୍ୱାମୀ ମାନେ ସାଇଡ଼୍ରେ ଅଛନ୍ତି, ମୋ ସ୍ୱାମୀର ପାରାଲିସିସ୍ ଆଟାକ୍ ହେଇଗଲା। ସଙ୍ଗେ ସଙ୍ଗେ ମୁଁ ଶୁଣିଲି ଯେମିତି ଭଗବାନଙ୍କର ଠାରେ ପ୍ରାର୍ଥନା କଲି। ମୁମ୍ବାଇରୁ ଧରିକି ଆସିଲୁ, ମେଡ଼ିକାଲ ଜଏନ୍ କଲୁ। ମାନେ 10 ଦିନଟା ମୋର ମୁଁ ଜଗନ୍ନାଥକୁ ଏତିକି ପ୍ରାର୍ଥନା କଲି, ଏ ପ୍ରଭୁ, ତୁମେ ମୋ ସ୍ୱାମୀକି ଯଦି ଭଲ କରିଦେବ, ମୁଁ ତୁମ ସ୍ଥାନକୁ ମୋ ସ୍ୱାମୀକି ଧରିକି ଆସିବି। 10 ଦିନ ଭିତରେ ମୁଁ ଭଗବାନଙ୍କୁ ଏତେ ଗୁହାରି ଜଣେଇଲି, ମୋର ଦୁଃଖ ଜଣେଇଲି, ମୋ ସ୍ୱାମୀ 10 ଦିନରେ ପୁରା ଚାଲା ବୁଲା ସବୁ ହେଲେ। ମାନେ 4 ମାସ ପରେ ପୁରା ଆଗ ଭଳି ଯେମିତି ଭଲରେ ଚାଲ ବୁଲ ଫ୍ରି ହେଉଥିଲେ, ପୁରା ଭଲ ହେଲେ। ମୁଁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ସଂସାରରେ ଯେତେ ମାନେ ଅଛନ୍ତି ଲୋକ, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କର, ପ୍ରାର୍ଥନା କର, ନିଶ୍ଚୟ ଦୁଃଖ ଜଣାଅ, ଭଗବାନ ନିଶ୍ଚୟ ସମସ୍ତଙ୍କର ଦୁଃଖ ଶୁଣିବେ। ମୋର ମଧ୍ୟ ଦୁଃଖ ଶୁଣିଛନ୍ତି, ମୁଁ ନିଜେ ଅନୁଭବ କରିଛି ଭଗବାନଙ୍କର ଠାରେ ପ୍ରାର୍ଥନା କରି। ଏତିକି କହିକି ମୁଁ ମୋର
ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କର, ନାଇଁ କି?
ଆ ପୂର୍ବରୁ କେବେ ଆସିଥିଲେ?
ହଁ, ଆ ପୂର୍ବରୁ ଆମେ ଏବେ କାର୍ତ୍ତିକ ମାସରେ ବି ଆସିଥିଲୁ।
କାର୍ତ୍ତିକ ମାସରେ ଆସିଥିଲେ। ତା ପୂର୍ବରୁ?
ତାପରେ ଆମର ଏଇଟା ମିଶେଇ ଚାରିଥର ହେଲା।
ଚାରିଥର ହେଲାଣି, ନାଇଁ କି? ଆଚ୍ଛା।
ଭଗବାନଙ୍କର ଡୋରି ଲାଗୁଛି, ମାନେ ଆମେ ହଠାତ୍ ପ୍ରୋଗ୍ରାମ କାଲି ରାତି 10:30ରେ ଆମେ ଯିବା ବୋଲି, ମାନେ କିଛି ବି ଆମର ଇଏ ଆସିବାର ଇଏ ନଥିଲା। ହଠାତ୍ କଥା ପଡ଼ିଲା, ହଁ ଯିବା, ସଙ୍ଗେ ସଙ୍ଗେ ସକାଳ ମା ଠାକୁରଙ୍କର ଡୋରି ଲାଗିଲା, ବାହାରି ପଡ଼ିଲୁ। ସେମିତି ଆଶୀର୍ବାଦ ଭଗବାନ ଆମ ଉପରେ ରଖିଥାନ୍ତୁ। ଠାକୁରଙ୍କର ପାଦ ପଦ୍ମରେ ଆମର ସବୁଦିନ ପ୍ରାର୍ଥନା ଚାଲିଛି। ଏମିତି ଡୋରି ଲାଗିଥାନ୍ତୁ ଆମକୁ, ଏମିତି ତାଙ୍କର ପାଖକୁ ପାଦ ପଦ୍ମରେ ସବୁଦିନ ଆଶ୍ରୟ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟା ଆଳତୀ ସବୁଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ମା?
ବାସନ୍ତୀ ପଣ୍ଡା।
କୋଉଠି ଆସିଛନ୍ତି?
ଆମର ପ୍ରତାପୁର, ଗଞ୍ଜାମ, ପୁରୁଷୋତ୍ତମପୁର ବ୍ଲକ।
ପୁରୁଷୋତ୍ତମପୁର ବ୍ଲକ। ହଁ, ପୁରୁଷୋତ୍ତମପୁର ବ୍ଲକ, ପୁରୁଷୋତ୍ତମପୁର। ଆଚ୍ଛା, ହଉ, ପ୍ରତାପପୁର। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, 2013 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ମୁଁ ଗାଈ ଗୋରୁ ସବୁ ବାନ୍ଧି ଦେଇଥିଲି, ବାନ୍ଧିକିରି ଗୁହାଳରେ ରଖିଥିଲି। ଏଡ଼େ ବଡ଼ ବାତ୍ୟା ଆସିଲା, ବଇ ବାଡ଼ ଗଛ ପତ୍ର ସବୁ ଟଳିକିରି ପଡ଼ିଗଲା। କିନ୍ତୁ ମୁଁ ଥାଇକିରି ରାତିରେ ଥାଇକିରି ଭଗବାନଙ୍କୁ ଡାକୁଥାଉଛି, ଜଗନ୍ନାଥ ରକ୍ଷା।
ଭଗବାନ ଇଆଡ଼େ ନାହାନ୍ତି। ଶୁଣ ମା, ସମସ୍ତେ ତମର ଘର ଲୋକ, ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଏଇଆଡ଼େ ଚାହିଁଛନ୍ତି, ବୁଝୁଛଟି? ଆଉ ତାଙ୍କୁ ଦେଖିଲେ ସିନା ସେ ଶୁଣିବେ। ଆଉ ତମେ ଏମିତି ଚାହିଁଲା ବେଳକୁ ଚଷମାରୁ ଫାଳେ ଦେଖାଯିବ, କ'ଣ କରିବ? ହଁ।
ଜଗନ୍ନାଥଙ୍କୁ ରକ୍ଷା କରିଛନ୍ତି। ମୋର ଏଡ଼େ ଏଡ଼େ ଗାଈ, ତିନିଟା ଗାଈ ବାନ୍ଧି ଦେଇଥିଲି ପଘାରେ, ସେଥିରୁ ଦୁଲା ପଡ଼ିଲା, ବଇ ପଡ଼ିଲା, ଗଛ ତିନିଟା ପଡ଼ିଲା, ତଥାପି ଭଗବାନ ପଘାରେ ଗାଈ ସେମିତି ବନ୍ଧା ହେଇକିରି ସକାଳୁ ଗଲା ବେଳକୁ ସେମିତି ଅଛନ୍ତି। ସେଇଟା ମୋର ବଡ଼ ଅନୁଭୂତି। ଜଗନ୍ନାଥ ଜଗନ୍ନାଥ ବୋଲି ରାତି ଯାକ ଶୋଇନୁ। ଟିଣ ଝିକର ଘର ଯେ ଘର ଗଳି ଗଳି ଭାସୁଛି। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଅଛୁ, ସେ ଘରେ ମଧ୍ୟ ଏଡ଼େ ଏଡ଼େ ନଡ଼ିଆ ଗଛ ତିନିଟା ପଡ଼ିଲା, ପଡ଼ିନି। ଆମେ ସେମିତି ସୁରକ୍ଷିତ ପାଣିରେ ଭାସିକିରି ରହିଛୁ। ସେଇଟା ମୋର ବଡ଼ ଅନୁଭୂତି। 2013 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ହଁ, ସେବୁଠୁ ମୁଁ ଜଗନ୍ନାଥ ଭଗବାନ ମୁଁ ସମସ୍ତଙ୍କୁ ସୁଖୀମୟ କରି ରଖିଥାନ୍ତୁ ସଂସାରର ସୁଖ।
ଆଚ୍ଛା ମା, ଗୋଟେ କଥା କହିବ, ଏବେ ଗାଈ ଅଛନ୍ତି?
ଏବେ 4 ବର୍ଷ ହେଲା ବିକିଦେଲୁ।
ଆଉ ପାଳି ପାରୁନ ନାଇଁ? ୟା ପୂର୍ବରୁ କେବେ ପୁରୀ କେବେ ଆସିଥିଲେ?
ପୁରୀ ତ ମୁଁ ଏବେ 4 ଥର ଆସିଲିଣି, ଏ ମାସକୁ ଥରେ ଲେଖା।
ମାସକୁ ଥରେ ଲେଖା ଆସୁଛନ୍ତି? ମାସକୁ ଥରେ ଯେମିତି ହେଲେ। ତାମାନେ ଏ ବର୍ଷରେ 4 ଥର ହେଲା।
ଏବେ 4 ଥର ହେଲା ଏଇଟା।
ତା ଆଗରୁ କେବେ ଆସିଥିଲେ?
ତା ବର୍ଷରୁ କରୋନା ନ ହେବା ଆଗରୁ ଆସିଥିଲି।
କରୋନା ନ ହେବା ଆଗରୁ?
ସେଇ ବର୍ଷ ଏକା ଗୋଟେ ମାସୁଟେ ହେଇନି ଯିବାର, କରୋନା ଆରମ୍ଭ ହେଲା ଯେ ଆଉ ଆସିନଥିଲି। ଏବେ ଏକା ଆସିଲୁ। ଏବେ ଭାଦ୍ରବ ମାସରୁ ମାର୍ଗଶିର ମାସରେ ଥରେ, ପୌଷ ମାସରେ ଥରେ, ମାଘ ମାସରେ ଥରେ, ଏବେ ଥରେ।
ଏବେ ତ ଚୈତ୍ରରେ ଆସିଲ, ପୁଣି ବୈଶାଖରେ ଆସିବ।
ହଁ।
ବୈଶାଖ ମାସଟା ଗୋଟେ ପୁଣ୍ୟ ମାସ ନୁହଁ କି?
ଆଉ ଥରେ ଆସୁ।
ଆଚ୍ଛା ହଉ, ଏମିତି ସଦାବେଳେ ଆସୁଥ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥଙ୍କୁ ଭରସା ରଖନ୍ତୁ, ଜଗନ୍ନାଥ କେବେ ହେଲେ ଅସୁବିଧାରେ ରଖିବେନି। ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣଙ୍କୁ ଭଲ ରଖିଛନ୍ତି ତ?
ହଁ, ରଖିଛନ୍ତି, ହଁ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସସ୍ମିତା ବେହେରା, ବୁଗୁଡ଼ାରୁ ଆସିଛି।
ବୁଗୁଡ଼ାରୁ। କ'ଣ ଅନୁଭୂତି ଅଛି?
ସାର୍, କି ଅନୁଭୂତି, ବହୁତ ପାଦ ପାଦରେ ଅନୁଭୂତି, ବହୁତ ଅନୁଭୂତି ଅଛି। ଗୋଟେ ଶ୍ଲୋକ ଗାଇଅଛି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ଦାରୁ ବ୍ରହ୍ମସ୍ୱର। ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଇଛି ପିଲାଦିନରୁ, ସବୁବେଳେ ପ୍ରତ୍ୟେକ ଦିନ ବହୁତ ଭଲ ପାଏ। ହଠାତ୍ କ'ଣ ହେଲା, ମୁଁ ଯେଉଁ ଜିନିଷଟା ଅତ୍ୟଧିକ ଭଲ ପାଏ ସେ ଜିନିଷଟା ମୋତେ ମିଳେନି। ହଠାତ୍ ତାର ଉଦାହରଣ ହେଉଛି ମୋ ମାମା କିଛି ହେଇନଥିଲା, ହଠାତ୍ ମୋ ଭଉଣୀ ଚାଲିଗଲା ହାର୍ଟ ଚୋକ୍ ହେଇକି। ତାପରେ କିଛି ମାସଟି ପରେ ମାମା ଚାଲିଗଲେ। ମୁଁ ଜଗନ୍ନାଥ ଉପରେ ରାଗି ଯାଇଥିଲି, ହେଲେ କ'ଣ କରିବି? ତାପରେ
ଚାଲ, ଆଉ ବଡ଼ ପାଟିରେ କୁହ, ନହେଲେ ଶୁଭିବନି କିଛି।
ହଁ, ତାପରେ ବାବାଙ୍କର କୋଭିଡ଼ ସମୟରେ ବହୁତ ଦେହ ଖରାପ ହେଲା।
ମୁଁ କ'ଣ କରିବି? ଆପଣ ଜଗନ୍ନାଥଙ୍କୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ନାଇଁ କି? ପିଲାଦିନରୁ କେବେଠାରୁ ଅନୁମାନ?
ଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମା
ନାଇଁ ନାଇଁ ନାଇଁ, କେବେଠାରୁ ପିଲାଦିନରୁ ମାନେ କେତେ ବର୍ଷର ଖଣ୍ଡେ ହେଇଥିଲା?
ମୋତେ ଲାଗୁଛି 5 ବର୍ଷଠୁ ଅଜାଙ୍କ ସାଙ୍ଗରେ ଦେବସ୍ନାନ ପୂର୍ଣ୍ଣିମାକୁ ଆସେ, ତାଙ୍କ ଖାନ୍ଦରେ ବସିକି ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଦେଖିବାର ମନ।
ସିଧା ଚାହିଁ କୁହନ୍ତୁ। ସେତେବେଳେ କାନ୍ଧରେ ବସି ଆସନ୍ତି ବୋଲି ଭଲ ଲାଗେ।
ନା, ଏବେ ମଧ୍ୟ ମୁଁ ସବୁବେଳେ ଏବେ 12 ମାସରେ 13 ଯାତ୍ରା।
ଆଚ୍ଛା, ଆପଣଙ୍କର ଯେତେବେଳେ ହେତୁ ଆସିଲା, ଜାଣିବାର ହେଲେ, ଜାଣିଲେ, ସେତେବେଳେ ମଧ୍ୟ ଜଗନ୍ନାଥଙ୍କୁ ଭଲ।
ହଁ, ମୁଁ ତାଙ୍କୁ ସବୁ କିଛି ସମର୍ପଣ କରିଦେଇଛି।
କିଏ ସେ ଆଉ ସବୁ ସମର୍ପଣ ଆପଣ କ'ଣ କରିବେ, କଥା ସିଏ ନାହିଁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଆଉ କେହି ମିଳିଲେନି, ଏଇ କାଳିଆ ଠାକୁରକୁ ଭଲ ପାଇଲେ, ତାକୁ ସବୁ ସମର୍ପଣ କରିଦେଲେ?
ହଁ ସାର୍, ଇଏ
ଶିବଙ୍କୁ ସମର୍ପଣ କରିଦେଲେ ସେ ବହୁତ କଥା ଶୁଣିଥାନ୍ତେ।
ସମସ୍ତେ ସବୁ ଠାକୁର ଏକ, ସେ ହେଉଛନ୍ତି ଜଗନ୍ନାଥ। ତେଣୁକରି ଆମ ଜଗନ୍ନାଥ ସଂସ୍କୃତି ସର୍ବଧର୍ମ ସମନ୍ୱୟ, ତାଙ୍କୁ ରୂପରେ ପୂଜା କରାଯାଏ।
ଏଇ ସବୁ ଠାକୁରଙ୍କ ଯାହାକୁ ହେଲେ ବି ତାଙ୍କରି ପାଖରେ ଭଲ କଥା।
ସାର୍, ମୁଁ ଟିଚରସିପ୍ କରେ।
ଆପଣ କ'ଣ କରନ୍ତି? ଟିଚରସିପ୍ କରୁଛନ୍ତି। ହଁ, ସେଇଥିପାଇଁ କଥାଟି ଏଠି ଆସିଛି। ଆଉ ଆଚ୍ଛା ମା, ସିଧା ଚାହିଁ କହିବେ। ହଁ, ମୋତେ ଗୋଟେ କଥା କୁହନ୍ତୁ, କେତେ ବର୍ଷ ହେଲାଣି ଟିଚରସିପ୍?
ପ୍ରାୟ ହେଇଗଲାଣି 20 ବର୍ଷ।
20 ବର୍ଷର ଅଭିଜ୍ଞତା। କୋଉ ସ୍କୁଲରେ?
ସାର୍, UPS Shankuru school, Buguda.
Buguda ପଞ୍ଚାୟତରେ ପାଖରେ। ଆଚ୍ଛା, ଚାକିରି କାଳ ଭିତରେ ଭଲରେ ମନ୍ଦରେ ମହାପ୍ରଭୁ କେବେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ କିଛି ଜଣେଇଛନ୍ତି?
ହଁ ସାର୍, ସବୁବେଳେ ଜଣେ ମୁଁ ତାଙ୍କୁ ସମର୍ପିତ।
ସମର୍ପିତ ତ କିଏ ଆଉ ମନା କରିବ କି ନାଇଁ ମୁଁ ସମର୍ପିତ ନୁହଁ ବୋଲି?
ତାଙ୍କ ବାବା ମା,
ଏଇଟା କହିବାଟା ଅତି ସହଜ, ମୁଁ ସମର୍ପଣ ହେଇଛି। ତୁମେ କ'ଣ ସମର୍ପଣ ହବ, ଆମେ କ'ଣ ସମର୍ପଣ ହବା?
ହଁ,
ଆଉ ତା ଆରମ୍ଭରୁ ତୁ କିସ ଜପିବୁ ତା ମ୍ୟାଡ଼ାମ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ନାମ ଜପ ବି ମଧ୍ୟ ଆମେ ନୁହଁ, ସବୁ ସିଏ କରୁଛି, ଆଉ ଆମେ କ'ଣ?
ସେ ସବୁ କିଛି କରେ, ଆମେ ଖାଲି ପତ୍ରଟେ ମଧ୍ୟ
କଥା ସେଠି ନୁହଁ। ତେବେ ଯାହା ବି ହଉ, ହେଲା ଗୋଟେ କଥା। ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ମୁଁ ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ ମୁଁ ସବୁଥିରେ ତାଙ୍କୁ ସମର୍ପଣ ହେଇଯାଇଛି ବା ତାଙ୍କୁ ମୁଁ ଡାକିଛି, ଶୁଣିଛନ୍ତି?
ହଁ ସାର୍, ସବୁବେଳେ ଶୁଣିଛନ୍ତି, ଖାଲି
ଶୁଣିଛନ୍ତି? ସତରେ ଶୁଣିଛନ୍ତି?
ସତରେ ସାର୍, ପାଦରେ ଶୁଣିଛନ୍ତି।
ମତେ ଲାଗୁଛି ମୋଟେ ଶୁଣନ୍ତିନି।
ମୋ ବାବାଙ୍କର ଏବେ କୋଭିଡ଼ ସମୟରେ ବହୁତ ଦେହ ଖରାପ ହେଇଯାଇଥିଲା, କଫ ଜମିକି ପୁରା ଆଉ ଚିହ୍ନି ପାରୁନଥିଲେ। କିଛି ବର୍ଷ ପରେ ମା ଚାଲି ଯାଇଥିଲେ ଆଉ ଭଉଣୀ ଚାଲି ଯାଇଥିଲେ। ସେ ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି, ହେ ପ୍ରଭୁ ମୋ ବାବାଙ୍କୁ ବଞ୍ଚାନ୍ତୁ। ସାର୍ ବଞ୍ଚେଇ ଦେଲେ। ଏବେ ତାଙ୍କ ଜବ୍ ସେ ତାଙ୍କ କାର୍ଯ୍ୟରେ ସେ ଲାଗିଛନ୍ତି। ସେଇଟା ମୋ ଭାଇଙ୍କର ଜବ୍ ହେଇଯାଉ ବୋଲି ଜଗନ୍ନାଥଙ୍କୁ ଜଣେଇଥିଲି, ସେଇଟା ମଧ୍ୟ ମୋ ଭାଇଙ୍କୁ ଦେଇ ଦେଇଛନ୍ତି, ପୂରଣ କରିଦେଇଛନ୍ତି। ଆଉ ଯେତେବେଳେ ମୁଁ ଯାହା ଏବେ କୁମ୍ଭ ମେଳାକୁ ଯାଇଥିଲି ପ୍ରଭୁ
ଆପଣ ବୁଲନ୍ତୁ, ଆପଣ ନା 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 ନା, ଆପଣ ବାପାଙ୍କ କଥା କହିଲେ, ଭାଇଙ୍କ କଥା କହିଲେ, ଆପଣ ସ୍ୱାମୀଙ୍କ କଥା ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ସ୍ୱାମୀ ହେଲେ ବହୁତ ଭଲ। ମୁଁ ସ୍ୱାମୀ ତାଙ୍କର ହେଲେ ବହୁତ ଅନୁଭୂତି ଅଛି। କିନ୍ତୁ ମୋର ବିବାହ ବାର୍ଷିକ ଅକ୍ଷୟ ତୃତୀୟାରେ ଆମେ 12 ମାସରେ 13 ଯାତ୍ରା କରୁଛୁ, ତ ସେଇ ସମୟରେ ଆସିଲେ ମୁଁ ସେଇଟା କହିବି, ସ୍ୱାମୀଙ୍କ ବିଷୟରେ ମଧ୍ୟ କହିଦେବି କି। ହଉ, ମୋ ସ୍ୱାମୀ ଛୋଟଟେ ଅଷ୍ଟମ କ୍ଲାସରେ ପଢ଼ୁଥିଲେ, ସେତେବେଳେ ତାଙ୍କର ବହୁତ ଦେହ ଖରାପ ହେଲା।
ଆପଣ କୋଉଠି ଥିଲେ? ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ବାହା ହେଇନଥିଲି, ମୋ ଶାଶୁ ମା କହନ୍ତି।
ଆରେ ଶାଶୁ, ଆପଣ ଯାହା ସ୍ୱାମୀକି ନେଇକି ଅନୁଭବ କରିଛନ୍ତି କୁହନ୍ତୁ, ଆପଣ ତାକୁ ଆପଣ କେମିତି ଅନୁଭବ ମହାପ୍ରଭୁଙ୍କୁ ନେଇକି ଯେତେବେଳେ ଏ ଘରୁ ସେ ଘରୁ ଗଲେ?
ବହୁତ ଭଲ ସାର୍, ମୋତେ ସେଇଟା ହେଲେ ଗୋଟିଏ ଅନୁଭୂତି। ମୁଁ ଆର ଅନୁଭୂତିରେ ମୁଁ କହିଥିଲି, ମୁଁ ଭାବିଥିଲି ପ୍ରଭୁ ଏ ମିଛ ମାୟା ସଂସାର, ମୋତେ ଗୋଟେ ଏମିତି ଆପଣ
ଆପଣ ଆଉ କେବେ କେବେ ବି ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଯଦି କେବେ କିଛି ଅନୁଭୂତି କହିଛନ୍ତି, ଆଉ ଥରେ ଅନୁଭୂତି କହିବାକୁ ଅନୁଭବର କଥା ଗୁଡ଼ିକ କୁହନ୍ତୁ, ହେଲା କି? ତେବେ ଯାହା ବି ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି, ଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବେ। ଯାହା କିଛି ଅସୁବିଧାରେ ତାଙ୍କୁ ସମର୍ପଣ କରିଦିଅନ୍ତୁ, ତମର ପୁରା ସବୁ ବିପଦ ଟଳିଯିବ।
ସବୁ ବିପଦ ତାଙ୍କୁ ସମର୍ପଣ ହେଇଗଲେ। ବାସ୍ତବରେ ସତ କଥା, ସମର୍ପଣଟା ସେଇଭଳି ହେବା ଦରକାର ଯେ ଦ୍ରୌପଦୀ ଯେ ପର୍ଯ୍ୟନ୍ତ ଆମେ ନିଜେ ବୋଲି ଭାବି ନେବା ସେ ପର୍ଯ୍ୟନ୍ତ ମହାପ୍ରଭୁ କହିବ ସେ ତ ନିଜେ କରୁଛି। ଗୋଟେ ଭଲ ଉଦାହରଣଟେ ଆସିଥାଏ। ଜଣେ ସାଧୁ କିଏ ରାସ୍ତାରେ ଯାଉଥିଲେ, ଆଉ କିଛି ଗୋଟେ ଗାଁରେ ଗଲାବେଳକୁ କିଛି ସେ ଗାଁରୁ କେହି ଜଣେ ଧାନ ଶୁଖେଇଛନ୍ତି। ଧାନ ଆମର ତତ୍କାଳୀନ ସମୟରେ ସବୁ ଧାନ ଶୁଖାନ୍ତି, ହେନ୍ସରେ ସବୁ ବଟି ପକେଇକିରି ତା ଦେହରେ ଧାନ ଶୁଖାନ୍ତି। ତାଙ୍କ ଗୋଡ଼ ପଡ଼ିଗଲା। ଗୋଡ଼ ପଡ଼ିଗଲେ ଚେଙ୍ଗଡ଼ା ପିଲା କେତେଟା ଥିଲେ, ଆଉ ତାଙ୍କୁ ଟିକେ ଗୋଡ଼େଇଲେ ବା ଆଜି ଅମୁକ ସମୁକରେ ଟିକେ କଛା ବଛା ଭିଡ଼ା ଭିଡ଼ି କଲେ, ଗୋଡ଼ି ଟିକେ ପକେଇଲେ, ଇଏ ଦୌଡ଼ିଗଲେ। କିନ୍ତୁ ଆ ଭିତରେ କ'ଣ ହେଇଛି, ଭଗବାନ ଲକ୍ଷ୍ମୀଙ୍କ ପାଖରେ ବସିଥିଲେ, ହଠାତ୍ ଉଠିକି ଦୌଡ଼ିକି ପଳେଇ ଆସିଲେ। ଦୌଡ଼ିକି ଯେତେବେଳେ କିଛି ବାଟ ଦୌଡ଼ିଗଲେ, ମା କହିଲେ କି କ'ଣ ହଠାତ୍ କ'ଣ ଦୌଡ଼ିକିରି ପଳେଇଲେ? 2 ମିନିଟ୍ ଯାଇନି ପୁଣି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। କହିଲେ ଆସ ଏଥର ଖେଳିବା। ନା କ'ଣ ତମେ ଏତେ ହଠାତ୍ ଦୌଡ଼ିକି ଯାଉଥିଲ ଆଉ ପୁଣି ଉଠିକି ଆସି ବସି ପଡ଼ିଲ? ନା କଥା କ'ଣ କି, ମୋର ଜଣେ ଭକ୍ତ, ତାକୁ ଲୋକ ତାକୁ ଟିକେ ଭିଡ଼ା ଭିଡ଼ି କଲେ, ଟେକା ପଥର ପକେଇଲେ, ଗୋଡ଼ି ପକେଇଲେ, ଆଉ ତା ଟିକେ ଭୁଲ ରହିଥିଲା, ଗୋଡ଼ି ପକେଇଲେ। ନା ମୁଁ ସେଇଥିପାଇଁ ଦୌଡ଼ିଗଲି। ନା ଯଦି ଦୌଡ଼ିଗଲ ତାହେଲେ ପୁଣି ପଳେଇ ଆସିଲ କାହିଁକି? ନା ଏଇଥିପାଇଁ ପଳେଇ ଆସିଲି, ମୁଁ ଯାଇ ଦେଖିଲି ଯେତେବେଳେ ଆଗକୁ ଯାଇକି ସିଏ ଲୋକଟି ଯାହା ଗୋଡ଼ୁଥିଲେ ସିଏ ଏଡ଼େ ଏଡ଼େ ଟେକା ଧରିକି ତାଙ୍କୁ ଛାଡ଼ିବାରେ ଲାଗିଲାଣି। ଆଉ ସିଏ ତ ତାର ନିଜକୁ ନିଜେ ବୁଝୁଛି, ଆଉ ମୋର କ'ଣ ଦରକାର, ତେଣୁ ମୁଁ ପଳେଇ ଆସିଲି। ଆଉ ତେଣୁ ଯେତେବେଳେ ଆମେ ଭାବିବା ଯେ ସବୁ କିଛି କରିଦେଉଛୁ, ସେ ମହାପ୍ରଭୁ କହିବେ ଯେ ମୁଁ ନୀରବ, ତମେ କର। ଯେତେବେଳେ ସବୁ ସରିଯିବ, ନିଜେ ହାତ ଟେକିଦେବା ବା ସମର୍ପଣ ହେଇଯିବା, ମ୍ୟାମ୍ ଯେଉଁ କଥା କହିଲେ ଏକଥା ନିଶ୍ଚିତ, ଆଉ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ସବୁ ଦେଖେ ଯେତେବେଳେ ସମୟ। ମୁଁ 4:30ରେ ଉଠେ, ଉଠିକି 4:30ରେ ଉଠେ, ଉଠିକି ଆଗ ଟିଭିଟା ଲଗେଇ ଦିଏ, ତାପରେ ମୋର ନିତ୍ୟକର୍ମ ସରାଏ। ଯେତେ ଆଉ ଥରେ ସ୍କୁଲ ଯାଏ, ଆସିଲା ଆସିଲେ ଲଗେଇ ଦିଏ, ଶୁଣୁଥାଏ। ଆପଣମାନେ ବହୁତ ଏତେ ବଢ଼ିଆ ବଢ଼ିଆ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ନା?
ଗଜପତି ଜିଲ୍ଲା, ନିତ୍ୟାନନ୍ଦ ପଣ୍ଡା, ଖାଣ୍ଡବା ଗ୍ରାମ, କାଶୀନଗର ବ୍ଲକରୁ ଆସିକି ରିଟାୟାରମେଣ୍ଟ କନଷ୍ଟେବଳ ମୁଁ।
ଗଜପତି ଜିଲ୍ଲା ନାଇଁ? ଆଚ୍ଛା, ହଉ। କ'ଣ ବାବା ଆପଣ ଅନୁଭବ କରିଛନ୍ତି ଜୀବନ କାଳରେ? ଆପଣ ତ ଗୈରିକ ବସନ ହୋଇ ସୁବିଧା ମାନେ ଗୈରିକ ବସନ ଧାରଣ କଲେ, କଣ୍ଠିମାଳି ପକେଇଲେ, ଚୂଡ଼ାକର୍ମ ସଂସ୍କାର ବି ସରିଯାଇଛି। ଆପଣ ମାନେ କୌଣସି ଦୀକ୍ଷିତ?
ତାଙ୍କର ଇଚ୍ଛା, ହଁ, ଦୀକ୍ଷିତ। ଜୟଗୁରୁ।
ଆଚ୍ଛା, ତେବେ କ'ଣ ଆପଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ଯାହା କରିଛି, 1980 ମସିହାରେ ଯେତେବେଳେ ମୋ ଫୁଲବାଣୀ ଆସିଥିଲି ଡେପୁଟେସନରେ କଟକ, ମୋର ପଇସା ନଥାଏ। ଜଣେ SP କରିବାକୁ ମୁଁ ଯିବି ପୁରୀ, ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ସେ ନିଜେ କହିଲେ ମୁଁ ପୁରୀ ଯିବି ପଣ୍ଡା, ତୁମେ ଟିକେ ଘରେ ରହ। ମୁଁ ଲାଗେ ମୁଁ ବି ଟିକେ ଆସିବି, ଯିବ? ହଁ ଯିବି। କହିଲେ ପଇସା ପତ୍ର ହାତରେ ନାହିଁ, କ'ଣ ପ୍ରଭୁ କେମିତି ଯିବି ତୁମ ପାଖକୁ? ଗୋଟେ ଭକ୍ତ ଆସି ପହଞ୍ଚିଲେ, କ'ଣ ଭାଇନା କୁଆଡ଼େ ଯିବ କି? ଭାଇନା ପୁରୀ ଟିକେ ଯିବି ଭାବୁଛି, ପଇସା ହାତରେ ନାହିଁ। ପଇସା ଟଙ୍କା ଦେଲେ, ଯାଅ ପୁରୀ ଯାଇ ଦର୍ଶନ କରି ଆସ। ଯାଇକି ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କଲେ। 79ରେ, 97ରେ, 97ରେ ମୋର 94, ସରି 94ରେ ମୋ ଚାକିରି ଗଲା। ମାନେ ଡ୍ୟୁଟି ଭିତରେ ମୋ ଚାକିରିଟା ଜଣେ ଉପକାର କରିକି ମୋ ଜୀବନଟାକୁ ନଷ୍ଟ କରିଦେଲି, ମାନେ ବିଶ୍ୱାସ କରିକିରି। 94 ଯେତେବେଳେ ମୋର ଚାକିରି ଗଲା, ମୁଁ ବହୁତ ଦୁଃଖ ଅନୁଭବ କଲି। ଏମିତି ଦୁଃଖ କି ମୋ ଜୀବନରେ କେବେ ଫେରିକି ଆଉ ନ ଆସୁ। ଫେର ଆସିକି ଜଗନ୍ନାଥ ପାଖରେ ମୁଁ ମୁଣ୍ଡିଆଟା ମାରିଲି, ପ୍ରଭୁ ମୋର ଡଙ୍ଗାଟା ରହିଗଲା ସମୁଦ୍ର ଭିତରେ, ଗାତ ହଜିଗଲା, ମୋର କେହି ନାହାନ୍ତି, ତୁମେ ତ ମାତା ପିତା ବନ୍ଧୁ ସଖା ସହୋଦର। ଡାକି ଆକୁଳରେ କାନ୍ଦିଲି। କାନ୍ଦିଲା ପରେ ସେଠୁ ମୋତେ ଆଜ୍ଞା ପ୍ରଭୁଙ୍କୁ ଏମିତି ଦୟା ହେଲା, ଯାହାଫଳରେ ମୋ ଜୀବନ ଭିତରେ ମୁଁ ଜାଣିନି କନଭିକ୍ସନ୍ ହେଇଥିଲି, ଆଉ ଚାକିରି ମୁଁ ପାଇଲେ ଆଶା ନଥିଲା। କିନ୍ତୁ ବିଚାରପତି ଯେ ଲେଖାଲେଖି କରୁଥିଲେ ସ୍ୱର୍ଗତ ଗୋପୀନାଥ ପଟ୍ଟନାୟକ, ସେ ଜଣେ DSP, ସେ ତାଙ୍କ ଲେଖାରେ ମୁଁ ପୁନର୍ବାର ଜୀବନ ପାଇଲି, ଚାକିରି ପାଇଲି। ପାଇକିରି ପରେ ମୁଁ ପ୍ରଭୁଙ୍କୁ ଆସିକିରି ମୁଣ୍ଡିଆ, ପ୍ରଭୁରେ କେତେ ଦୟା ତୁମର, ମୋ ଜୀବନ ଭିତରେ ଏଭଳିଆ ଦୟା ଠାକୁର ମୁଁ କାହାକୁ ଦେଖିନି।
ବିଭାଗରେ ଥିଲେ ଆପଣ? ପୋଲିସ?
ଆଜ୍ଞା।
ଆପଣ ପୋଲିସ ବିଭାଗରେ ଥିଲେ। ଆଚ୍ଛା, ତାପରେ?
ତାପରେ ଯେତେବେଳେ ମୁଁ ଏ ଦୁଃଖ ଘରେ ଶୁଣିଲି, ଶୁଣିକି ମୁଁ ପ୍ରଭୁଙ୍କୁ କହିଲି, ମୋତେ ଛାଡ଼ିଦେଲେ। ମୁଁ ଚାକିରି ଜଏନ୍ କଲି। ଜଏନ୍ କଲା ପରେ ସେଠୁ ପ୍ରଭୁଙ୍କୁ ଗୋଟେ ନିବେଦନ କଲେ, ମୁଁ ତୁମର ସେବା କରିବା ପାଇଁ ଚାହୁଁଛି। ମୋ ପରେ ଠାକୁର ଥାଆନ୍ତି ଚାରି ମୂର୍ତ୍ତି, କିନ୍ତୁ ଦିନେ କ'ଣ ହେଇଛି, ଦୀପ ଲଗେଇକିରି ମୁଁ ପଳେଇଲି ଅଫିସକୁ, ଠାକୁର ସେ ଜାଗାରେ, ଦୀପ ସେ ଜାଗାରେ, କେମିତି ନିଆଁ ଲାଗିଲା। ଲାଗିଲା ପରେ ଅଧା ଠାକୁର ପୋଡ଼ିଗଲେ। ପୋଡ଼ିଲା ପରେ ମୋ ବଡ଼ ପୁଅ ଦେଖିଲା, ଠାକୁର ପୋଡ଼ିଲା କହିକି ତାକୁ ବାନ୍ଧିକିରି ବ୍ୟାଗ୍ ନେଲା ସମୟରେ ଗୋଟେ ବାବାଜୀ ଆସି ପହଞ୍ଚେଇଲେ। ବାବା, କ'ଣ ଧରିଛ ବ୍ୟାଗରେ? ନା, ଠାକୁର ଏମିତି ନିଆଁ ଲାଗିଲା ଆଉ ନେଉଛି ନଦୀରେ ପକେଇବା ପାଇଁ। କହିଲା, ଠାକୁର ଖୋଲା ଆଗେ। ଖୋଲିଦେଲା, କିଛି ନାହିଁ, ଖାଲି କନା ପଡ଼ିଯାଇଛି। ଯଦି ତୁମର ଦେହରେ ନିଆଁ ଲାଗିଲା ତୁମକୁ ମାରିଦିଅନ୍ତେ, ଠାକୁରଙ୍କୁ ଆଣି ରଖ ଶାସ୍ତ୍ରରେ। ସେଠି ସିଏ ତାଙ୍କ ପୂଜା କରିକି ସେ ଠାକୁର ବସିଦେଲେ। କେତେ ଦିନ ଗଲା ପରେ ଗୋଟେ ଭକ୍ତ ସେ ପହଞ୍ଚିଲେ, ନିଜେ ନିମ କାଠ ତିଆରି କରି ଠାକୁର ଆଣିକିରି ସକାଳ ପାଉ ପାଉ ମୋ ଘରେ ପହଞ୍ଚେଇଲେ। କହିଲେ, ବାବା।
ଆପଣ କେବେଠାରୁ ଅବସର ନେଲେଣି ବାବା?
ମୁଁ ନେଲି 2009ରେ।
2009ରେ। 2009ରେ ମାନେ ଆଜିକି 9 6 15, 16 ବର୍ଷ ହେଲାଣି ଆପଣ ଅବସର ନେଲେ। ଏବେ ଗୃହରେ ଅଛନ୍ତି ନା ଗୃହ ତ୍ୟାଗ?
ଗୃହରେ ଅଛି। ମୋ ଧର୍ମପତ୍ନୀ, ମୋ ବଡ଼ ଝିଅ, ମୋ ବଡ଼ ପୁଅ, ଏସବୁ ମୋ ପାଖରେ।
କିନ୍ତୁ ଆପଣ ଗୃହରେ ଥାଇକି ମଧ୍ୟ ଏମିତି ଗୈରିକ ବସନେ ସଦାବେଳେ ରୁହନ୍ତି?
ସବୁଦିନ।
ଗୋଟେ ଭଲ କଥା, ଗୃହସ୍ଥ ସନ୍ନ୍ୟାସୀ।
ଆଉ ଗୃହ ସନ୍ନ୍ୟାସୀ। ଭାଗବତ, ରାମାୟଣ, ଗୀତା, ଭାଗବତ ସବୁବେଳେ ମୋର ପାରାୟଣ ହେବ। ଆଉ ଚାରି ମୂର୍ତ୍ତି ଘରେ ରଖିଛି ମୁଁ। ତାଙ୍କର ତୁଳସୀ ମାଳା, ଫୁଲ ମାଳା ଦେଇକି ମୁଁ ତାଙ୍କୁ ପୂଜା କରେ। ଭୋଗରାଗ, ଅନ୍ନ ଭୋଗ ସବୁ କରେ। ମୁଁ ସେଥିରେ ମୋର ଜୀବନଟାକୁ ସନ୍ତୃପ୍ତ କରିଦିଏ।
ନାଇଁ, ଆପଣମାନେ ବି ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, ଅବସର ଭୌତିକ କର୍ମରୁ ନେଲା ପରେ ପୁଣି ପୋଲିସ ଚାକିରି, ପୋଲିସ ଜୀବନ, ତା ବି ମଧ୍ୟ ଆମର ଗୋଟେ ଲୋକ କଥା ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଉ ଆମେ ଭାବେ ଯେ ସେମାନେ କର୍କଶ କହୁଛନ୍ତି, କଟୁ କଥା କହୁଛନ୍ତି, କିନ୍ତୁ ସେ କେତେ ଯେ କ'ଣ ଫେସ୍ କରୁଛନ୍ତି ସେ କଥା ପୋଲିସ ବାଲା ହିଁ ଜାଣନ୍ତି। ଏଭ୍ରିଥିଙ୍ଗ କିଛି ବି ହଉ, ପୋଲିସ ଜୀବନଟା ବହୁତ ମାନେ ଭାରି କଷ୍ଟମୟ ଜୀବନ। ଆଉ ନିଜେ ଅନିଦ୍ରା ରହିକି ବା ନିଜେ ବହୁତ କଷ୍ଟ କରିକି ଅନ୍ୟମାନଙ୍କର ସେମାନେ ସେବାରେ ଲାଗିଥାନ୍ତି। ତେଣୁ ବହୁତ କିଛି କେଉଁଠି ବିଶୃଙ୍ଖଳା ହେଲା, ସେଥିପାଇଁ ପୋଲିସ କ'ଣ କରୁଥିଲା, ପ୍ରଥମେ ଆସିଯିବ, ଏମିତି ଅନେକ ଗୁଡ଼ିଏ ଅଛି। ତେଣୁ ବାସ୍ତବରେ କହିବାକୁ ଗଲେ ସେମାନେ ବହୁ ପରିଶ୍ରମ କରନ୍ତି, କିନ୍ତୁ ସେତେବେଳେ ଘର ସଂସାର, ଘର ଦ୍ୱାର ଜଞ୍ଜାଳ ମଧ୍ୟ ଭୁଲି ଯିବାକୁ ପଡ଼ିଥାଏ।
ଆଜ୍ଞା ଆଜ୍ଞା।
କିନ୍ତୁ ଏ ସବୁ ସରିଲା ପରେ ଗୋଟିଏ ଭଲ କଥା, ସେଥିରୁ ଯେତେବେଳେ ଭୌତିକ କାର୍ଯ୍ୟରୁ ଅବସର ନେଲେ, ଏବେ ତାକୁ ଆମେ ପରମାର୍ଥିକ କାର୍ଯ୍ୟରେ ନିୟୋଜିତ ହେବା ଦରକାର, ଯେଉଁଥିରେ କି ଅବସର ନାହିଁ।
ଚାକିରି ଭିତରେ ମଧ୍ୟରୁ ଏ ଅନୁଭୂତି ମୁଁ କରିଛି ଠାକୁରଙ୍କର। ମୁଁ ପାଦ ସେବା ଛାଡ଼ି ନାହିଁ। ଈଶ୍ୱର ଅଭିଷେକ କରେ ମୁଁ ସବୁଦିନ। ବେଲେଶ୍ୱର ମହାଦେବ ମନ୍ଦିରରେ ଦୈନିକ ଅଭିଷେକ ମୁଁ କରିକିରି ପ୍ରଭୁଙ୍କୁ ମାର୍ଜନା କରିବି, ବେଲପତ୍ର ଦେବି, ପାଣି ଅଭିଷେକ କରିବି, କ୍ଷୀର ଅଭିଷେକ କରିବି। ମୁଁ ପ୍ରଭୁଙ୍କୁ ଏତିକି ମୋ ନିବେଦନ, ମୋ ଜୀବନ ଭିତରେ ଅନେକ ଦୁଃଖରେ ପାରି କରିଛନ୍ତି, ଏଭଳିଆ ଦୁଃଖକୁ ମୋ ଜୀବନ କେବେ କେବେ ସଂସାର କାହାକୁ ନ ଦିଅନ୍ତୁ। ତଥାପି ମଧ୍ୟ ମୁଁ କିଛି ମୁଣ୍ଡ ରହିନି କାହାକୁ, ଏକ ଠାକୁର ମୁଣ୍ଡ ରହିଛି। ତୁମ ଜନ୍ମ ଦେଇଛ। ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁରଭୟହରಂ ସର୍ବଲୋକୈକନାଥಂ। ପ୍ରଭୁ, ଲୋକଙ୍କ ନାଥ ତମେ। ଏ ଜୀବନ ଭିତରେ ମୁଁ ଅର୍ପଣ କରିଦେଇଛି। ମାର ତାର ରଖ, ଯାହା ଖର୍ଚ୍ଚ କର, ମୁଁ ତମର ହିଁ ରହିଲି।
ରଖିଲେ ରଖ ଜଗନ୍ନାଥ, ଆଉ ନାଇଁ ରଖନ୍ତା। ସତ କଥା। ତେବେ ବର୍ତ୍ତମାନ ପରମାର୍ଥିକ କାର୍ଯ୍ୟରେ ସମୟକୁ ଆପଣ ଅତିବାହିତ କରୁଛନ୍ତି।
ଆଜ୍ଞା।
କେମିତି ଲାଗୁଛି ସେ ସମୟ ଆଉ ଏ ସମୟ?
ବହୁତ ଆନନ୍ଦ ଲାଗୁଛି। ଏମିତିକି ମୁଁ ପୁରୀ ଆସିଲି ଯେ 6 ମାସ ହେଲା ମୁଁ ଭାବୁଛି ଆସିବି ଆସିବି, ମୋ ଘର ଦେଖେ ଟ୍ରେନ୍ ଆସୁଛି, କିନ୍ତୁ ମୁଁ ଆସିପାରୁନାହିଁ। ମୁଁ ପରେ ମନ ଦୁଃଖ କଲି, ପ୍ରଭୁ ଏତେ ସେବା କରୁଛି, ଟିକେ ତ ବଡ଼ଦାଣ୍ଡ ଦର୍ଶନ ଟିକେ ଦେଇଥିଲେ ମୁଁ କେତେ ଆନନ୍ଦ ହୁଅନ୍ତେ। ମୋ ଦେହ ବାବା ଟିକେ ଦର୍ଶନ କହୁ କହୁ ହଠାତ୍ କ'ଣ ସବୁ ଜିନିଷ ବାହାରି ପଡ଼ିଲା।
ନାଇଁ, ବାସ୍ତବରେ ଯିଏ ତାଙ୍କ ସେବାରେ ରହିବ, ତାଙ୍କ ମୁହଁଟି ଯେମିତି ସଦାବେଳେ ଉଜ୍ଜଳ, ଆଉ ମହାପ୍ରଭୁ ତାଙ୍କ ସେବକ ବା ତାଙ୍କ ଭକ୍ତର ମୁହଁଟିକି ସେମିତି ଦେଖୁନାହାନ୍ତି। ସାର୍, ବୟସ କେତେ ହେଲା ହେଲେ?
ମୋତେ 75 ଏବେ।
75 ହେଲା, ମୁହଁରୁ ଜ୍ୟୋତି ବାହାରୁଛି, କାରଣ ତାଙ୍କ ସେବାରେ ରହିଲେ ନା, ତାଙ୍କ ସାନ୍ନିଧ୍ୟରେ ରହିଲେ। ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଦେବା ଚାହୁଁଛି, ବାପା ମାଆକୁ ଭଲ ପାଆନ୍ତୁ, ବାପା ମାଆକୁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଭଲ ପାଆନ୍ତୁ, ବିଶ୍ୱକୁ ଭଲ ପାଆନ୍ତୁ। କାହାର ଅନ୍ୟାୟ କରିବେ ନାହିଁ, ଚୋରି କରିବେ ନାହିଁ, ଘର ନିଆଁ ଲଗେଇବେ ନାହିଁ କାହାକୁ, କୌଣସି ସ୍ତ୍ରୀମାନଙ୍କୁ ଦୁଃଖ ଦେଇକରି ଶାନ୍ତିରେ ରହିପାରିବେ ନାହିଁ। ସ୍ତ୍ରୀମାନଙ୍କୁ ଭଲ ପାଆନ୍ତୁ, ଲକ୍ଷ୍ମୀଙ୍କୁ ଭଲ ପାଆନ୍ତୁ, ଘର ଲକ୍ଷ୍ମୀ ସେ। ବାପା ମାଆକୁ ଭଲ ପାଆନ୍ତୁ, ଜନ୍ମଦାତ୍ରୀ ସେ ଗୁରୁଜନ, ତାଙ୍କଠାରୁ ଆଉ ସଂସାର କିଏ ଦେବତା ନାହାନ୍ତି। ତାଙ୍କ ସେବା କରିକି ତୁମେ ବି ମୁକ୍ତି ପାଅ, ତାଙ୍କୁ ମୁକ୍ତି ଦିଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ପାଇଲେ ରାତି 4ଟା ନିଦ ଭାଙ୍ଗିବ, ଆଗେ ତାକୁ ପକିବି। ତାକୁ ନ ଦେଖିଲେ ମୁଁ ପାଗଳା ହେଇଯିବି। ତାକୁ ହିଁ ମୋ ଜୀବନ। ରାତି ପାଇଲେ ମୁଁ ରାତି 12ଟା ପର୍ଯ୍ୟନ୍ତ ସେଇଟା ଦେଖିକି ମୁଁ ବସେ। 12ଟା ବେଳକୁ ଦର୍ଶନ କରିବି ମୁଁ, ତାପରେ ଶୋଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ରୀନା ଦାସ।
କୋଉଠୁ ଆସିଛନ୍ତି?
ଆଠଗଡ଼ ହରିପୁର।
ଆଠଗଡ଼ ହରିପୁର। ହଉ, କ'ଣ ରହିଛି ଅନୁଭୂତି?
ଠାକୁର ତ ସବୁବେଳେ ଭଲରେ ରଖିଛନ୍ତି ସବୁ।
ଆମେ କ'ଣ କହୁଛୁ? ଆମେ କ'ଣ କହୁଛୁ ଖରାପରେ ରଖନ୍ତୁ ନା? କିଏ ଗୋଟେ ଚାହିଁବ ଖରାପରେ କାହାକୁ ରଖନ୍ତୁ? ମହାପ୍ରଭୁ ସଦାବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଆପଣ ବି ଭଲରେ ଥାନ୍ତୁ। ତା ଭିତରେ କ'ଣ ଅନୁଭବ କରିଛନ୍ତି?
ମୋ ଭଉଣୀ ଜ୍ୱାଇଁ ଦେହ ସବୁବେଳେ ଖରାପ ହେଲା, ସବୁବେଳେ ଖରାପ। ମେଡ଼ିକାଲ ଗଲେ ଦେହ ସବୁବେଳେ, ମୁଁ କହିଲି ସବୁବେଳେ ଠାକୁରଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ସେ ହିଁ ସବୁବେଳେ ରକ୍ଷା କରିବେ। ତାପରେ ଅପରେସନ୍ ହେଇକି ଆସିଲେ। ଅପରେସନ୍ ହେଇକି ଆସିଲା ପରେ ଏବେ ବି ସବୁ ସେ ବି ବିଶ୍ୱାସ କରୁଛନ୍ତି, ସବୁବେଳେ ଠାକୁରଙ୍କୁ ଡାକନ୍ତି। ମୁଁ କହିଲି ସବୁବେଳେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ହିଁ ସମସ୍ତଙ୍କ ଦୁଃଖ ଶୁଣିବେ, ସେ ହିଁ ବୁଝିବେ। ମୋତେ କହିଲେ ନା ତମେ ଯା ନାନୀ, ମୋ କଥା ତମେ ଟିକେ ଜଣେଇବ। ମୁଁ କହିଲି ହଁ ମୁଁ ଯିବି ଜଣେଇବି। ତାପରେ ଆଜି ଆସିଲି, ଠାକୁରଙ୍କ ପାଖରେ ମାନସିକ କରିକି ଆସିଛି, ତାଙ୍କ ଦେହ ଭଲ ହେଇଗଲେ ବାନା ଚଢ଼େଇବୁ ଆର ମାସରେ ଆସିଲେ। ଆଉ ଠାକୁର ତାଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ବି ଭଲ ରଖନ୍ତୁ। ସିଏ ବି ଶୁଣିଲେ ଭାରି ଖୁସି ହେଇଗଲେ, କହିଲେ ତମେ ଯାଇଛ? ମୁଁ କହିଲି ହଁ ଆସିଛୁ, ତମ କଥା କହିବୁ ସନ୍ଧ୍ୟାବେଳେ। ନା ହଁ ହଉ ଟିକେ କହିବେ। ମୁଁ କହିଲି ହଁ କହିବି। ତାପରେ ଆସିକି ମୋତେ ଭଲ ଲାଗିଲା, ମନ୍ଦିରରେ ବୁଲାବୁଲି କଲୁ, ଠାକୁର ଦର୍ଶନ କଲୁ, ଅବଢ଼ା ଖାଇଲୁ। ଆଉ ଏଇନା ସନ୍ଧ୍ୟାବେଳେ ଆସିଲୁ ଟିକେ ସାକ୍ଷାତକାର କହିବାକୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ସୁନିତା ପଣ୍ଡା। ସୁନିତା ପଣ୍ଡା।
ହାତ ତଳକୁ କରିଦେଲେ। ସୁନିତା ପଣ୍ଡା, କୋଉଠୁ ଆସିଛନ୍ତି?
ଡେଙ୍ଗାପଦରୁ ଆସିଛି।
ସେଟା କୋଉ ଜିଲ୍ଲା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ହଁ, ଏଗୁଡ଼ା ବ୍ରହ୍ମପୁର କହିବେ ନା ଆଉ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋ ପୁତୁରାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମୋ ଭଉଣୀ ଯେତେବେଳେ ଫୋନ୍ କଲା, ସେଦିନ ମୋ ମାଟି ତଳୁ ପାଦ ଖସି ଯାଇଥିଲା। 8 ବର୍ଷରୁ ଭଗବାନଙ୍କୁ ଡାକୁଥିଲି, ଯେତେବେଳେ ଭଗବାନ ତାକୁ ଭଲ କଲେ। ଆଉ କ'ଣ କହିବି ଆଜ୍ଞା, ସବୁ ତ ତାଙ୍କରି ଜାଣ। ଆଜି ମୋ ପୁତ୍ର ଭଲ କରିଛନ୍ତି ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ମୁଁ କହିବି ଏତିକି ଆଜ୍ଞା, ଗୋଟେ ପରିବାର ଝିଅ ଗୋଟେ ପରିବାର ବୋହୂ ହେଲେ ସବୁ ମେଣ୍ଟେନାନ୍ସ ସବୁ ସମାଧାନ କଲେ ଜଗନ୍ନାଥ ସବୁ ବୁଝିବେ। ଆଉ କିଛି କହିବିନି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ମୋ ଶାଶୁ ଦେଖୁଛନ୍ତି ବସିକିରି।
ଏବେ ଦେଖୁଛନ୍ତି। ତମେ ଶାଶୁ ଦେଖିବେ ବୋଲି ତମେ କହିବାକୁ ଆଇଛ ନା କ'ଣ? ଆଉ ନାଇଁ, ଆଉ ଦେଖୁଥିବେ ଏଠି। ହଁ, ଦେଖୁଛନ୍ତି। କ'ଣ ତାଙ୍କୁ କହିବ କହିଲ?
ମୋ ଶାଶୁ ଶ୍ୱଶୁର, ବାପା ମା ଆଉ ସ୍ୱାମୀ ବହୁତ ଭଲ ପାଏ ମୁଁ। ଆଉ ତା ଭିତରେ ସୁଖ ଦୁଃଖ ଜଗନ୍ନାଥ ଶୁଣୁଛନ୍ତି ଆଜ୍ଞା।
ଏ ଦେଖିଲେ ଏଠି କେତେ ଭଲ ପାଉଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ନା କହିଲେ ଆଜ୍ଞା?
ପ୍ରଦ୍ୟୁମ୍ନ ଦାସ, ତାରାକୋଟ, ଯାଜପୁର ଜିଲ୍ଲା, ବୋଇତନୋଡ଼।
ଯାଜପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋ ପୁଅଟି ଛୋଟ ହେଇଥିଲା, ତାକୁ ଜ୍ୱର, କାଶ, ଶ୍ୱାସ ହେଉଥିଲା। ଯେଉଁ ବହୁତ ଜାଗା ତାକୁ ଦେଖେଇଥିଲି ଡାକ୍ତର, ବହୁତ ଜାଗା ଦେଖେଇଲା ପରେ ସେ ଭଲ ହେଇପାରିଲା ନାହିଁ। ତଥାପି ମୁଁ ଚେଷ୍ଟା କରୁଥିଲି ଭଲ କରିବା ପାଇଁ। ଆମ ଗାଁ ପୁରୋହିତ ମୋତେ ଦିନେ ଦେଖାହେଲେ, କହିଲେ ତୁ ପୁରୀ ଯା, ଆଉ ସେ ଯେଉଁ ଅଣସର ଭୋଗ ଲାଗୁଛି, ପ୍ରଭୁଙ୍କ ଯେଉଁ ଜ୍ୱର ଔଷଧ ଲାଗୁଛି, ସେଇଆକୁ ଆଣି ଯଦି ପୁଅକୁ ଖୋଇପାରିବୁ ତାହେଲେ ତୋ ପୁଅ ଭଲ ହେଇଯିବ। ମୁଁ ତା ପରଦିନ ପ୍ରଭୁଙ୍କୁ ଆଶ୍ରା କରିକି ପୁରୀ ଆସିଲି। ଆସିକି ପଣ୍ଡାଙ୍କ ନନାଙ୍କ ଗୋଡ଼ ତଳେ ପଡ଼ିଲି। ପଣ୍ଡା ନନାଙ୍କୁ କହିଲି, ପ୍ରଭୁ ନନା, ଏମିତି ଏମିତି ମୋ ପିଲାଟି ଦେହ ଭଲ ନାହିଁ, ଆଉ ଟିକେ ଦୟା କରିବେ, ଯଦି ସେ ପ୍ରଭୁଙ୍କ ଔଷଧ ଦିଅନ୍ତେ ମୋ ପିଲାଟି ଭଲ ହେଇଯାଆନ୍ତା। ଏମିତି କହିବା ପରେ ନନା କହିଲେ, ହଉ ତୁମେ ଅପେକ୍ଷା କର, ଆମେ ରାତି ସୁଦ୍ଧା ତୁମକୁ ଦେବୁ। ରାତି ପ୍ରାୟ 10ଟା 10:30 ଭିତରେ ମୋତେ ଆଣିକି ଦେଲେ। ମୁଁ ତା ପରଦିନ ନେଇକି ଗଲି ଘରକୁ। ଘରକୁ ଗଲା ପରେ ପୁଅଟିକି ଖୋଇଲା ପରେ ପୁଅର ପୁରା ଭଲ ହେଲା। ପ୍ରାୟ ଆଜି ପର୍ଯ୍ୟନ୍ତ ତା ଦେହରେ ଜ୍ୱର, କାଶ, ଥଣ୍ଡା, ଶ୍ୱାସ ପ୍ରଭୁଙ୍କ ଆସ୍ଥା ଦୟାରୁ କିଛି ନାହିଁ। ତାପରେ ପୁଣି ମୋ ସ୍ତ୍ରୀର ଦେହ ଏଇ 2 ମାସ ହେଲା ଏତେ ଖରାପ ହେଇଗଲା ଯେ ମୁଁ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ପଡ଼ିକି, ପ୍ରଭୁ କେମିତି ମୋତେ ସ୍ତ୍ରୀକି ଟିକେ ଭଲ କରିଦିଅନ୍ତୁ, ମୋ ପରିବାର ଟିକେ ଭଲ ରହିବେ। ବହୁତ ଡାକ୍ତର ଦେଖେଇଲେ, ଯାଜପୁର, କଟକ, ଭଦ୍ରକ ଯେତେ ଜାଗା ଦେଖେଇଲା ପରେ ବି ଭଲ ହେଇପାରିଲା। ଲାଷ୍ଟକୁ ଆମ ଘରେ ଠାକୁର ଜଗନ୍ନାଥଙ୍କୁ ରଖି ପୂଜା କରୁଛି। ପ୍ରଭୁଙ୍କ ଗୋଡ଼ ତଳେ ଯାଇ ପଡ଼ିଲି, ପ୍ରଭୁ ଟିକେ ଦୟା କରନ୍ତୁ ମୋ ପରିବାର ପ୍ରତି, ମୋ ସ୍ତ୍ରୀକି ଟିକେ ଭଲ କରିଦିଅନ୍ତୁ। ଯାଅ ପ୍ରଭୁ ଦୟା କଲେ, ମୋ ସ୍ତ୍ରୀ ଯାଅ ଭଲ ହେଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା କହିଲେ?
ଅଭିମନ୍ୟୁ ପଣ୍ଡା।
କ'ଣ ନା?
ଅଭିମନ୍ୟୁ ପଣ୍ଡା।
ଅଭିମନ୍ୟୁ ପଣ୍ଡା। ଅଭିମନ୍ୟୁ, ସିଧା ଦେଖନ୍ତୁ। ଆଚ୍ଛା, କୋଉଠୁ ଆସିଛନ୍ତି?
ଭଦ୍ରକରୁ, ଭଦ୍ରକରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋତେ 320 ଡାଇବେଟିସ୍ ଥିଲା। ମୁଁ ଆସିଥିଲି ଠାକୁରଙ୍କ ସେବା ସବୁଦିନ ମନ୍ଦିର କରି କରିକା ଯାଏ ରଥଯାତ୍ରାରେ। ଆଉ ରଥଯାତ୍ରାରେ ବାହୁଡ଼ାରେ ସବୁବେଳେ ଖରିକି ଆସିକି ମନ୍ଦିର ସେବା କରେ ମନ୍ଦିର ଠାକୁରଙ୍କର। ଆଉ ମୁଁ ଯେତେବେଳେ ଯାଇକି ହୋଟେଲରେ ପହଞ୍ଚି ଖାଇବା ପାଇଁ ଚାହିଁନି, ମୁଁ ଜଣେ ବାବା ଯାଇ ପହଞ୍ଚିଲେ, କହିଲେ କାହିଁ ହଁ କାହିଁକି ବାପା ଖାଉନୁ, କାହିଁକି ହାତ ଟେକି ବସିଲୁ? ମୁଁ କହିଲି ଆଜ୍ଞା ସବୁ ତାର ତ ଆଳୁ ପଡ଼ିଛି, ମୁଁ କ'ଣ ଖାଇମି? କହିଲେ ସବୁ ବାବା ଖାଅ, ଖାଇସାରିକି ତୁମେ ଯାଇକି ଭଦ୍ରକର ମାପିବ, ହଁ ଭଦ୍ରକର ଡାକ୍ତରଖାନାରେ ମାପିବ, ତୁମର ଡାଇବେଟିସ୍ ନଥିବ। ତାପରେ ମୁଁ ଯାଇକି ଭଦ୍ରକର ମାପିଲା ପରେ 2 ଦିନ ପରେ ମୋର 80 ହେଇଗଲା ଡାଇବେଟିସ୍। ତେଣୁ ମୋତେ ପ୍ରଭୁ ଛଡ଼େଇଲେ ମୋ ସେଇଦିନରୁ ମୁଁ ଆଉ ମେଡ଼ିସିନ ଖାଉନାହିଁ। ଆଉ ଏଇଆ ହେଉଛି କଥା, ଠାକୁର ମୋ ଡାଇବେଟିସ୍ଟା ପୁରା ଛଡ଼େଇ ଦେଇଛନ୍ତି।
ମୋ ଡାଇବେଟିସ୍ ବାହାର କରିଦେବ ତମେ। ହଉ ଚଳିବ। ଆଉ ବଢ଼ିଆ କଥା, ଇଏ ମହାପ୍ରଭୁଙ୍କ ଦୟାରୁ। ଆଉ ଯାଉ ଭକ୍ତର ଭାବ କଥା ମହାପ୍ରଭୁ ଭାବକୁ ଦେଖିକି ନାଭସଳକ ଦିଅନ୍ତି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ କହନ୍ତି ପ୍ରଭୁଙ୍କୁ
ହାତ ତଳକୁ କରୁନ, କାହିଁ ଦେଖୁଛ ଏତେ ମୁହଁ?
ଆଜ୍ଞା
ହଁ କୁହ, ସିଧା ଚାହିଁ କୁହ।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ମୁଁ ଏତିକି ଠାକୁର ହଉ ପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ମୁଁ ଏତିକି କହୁଛି ସମସ୍ତେ।
ତଳକୁ ରଖୁନ, ମୋ ହାତଟା କୁଆଡ଼େ ନେବି ତମ ହାତ ଦେଖିଲି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ମୁଁ ସକାଳୁ 5ଟାରୁ 7ଟା ପର୍ଯ୍ୟନ୍ତ ଦେଖେ, ଆଉ ସନ୍ଧ୍ୟାବେଳେ 7ଟାରୁ 9ଟା ପର୍ଯ୍ୟନ୍ତ।
ଆଉ ଦିନ ଯାକ କ'ଣ କର?
ଦିନ ସାରା ମୁଁ ଘର କାମ କିଛି ଭଲ ମନ୍ଦ କରେ।
ଘର କାମ କର ଟି? ହଁ, ଘରେ କାମ କର ନା ଟିଭି ଚାଲେନି?
ନା ଟିଭି ଚାନେଲ କ'ଣ, ଘରେ ମାନେ ବାଡ଼ିର କାମ କରେ, ଆଉ ମନ୍ଦିରକୁ ଟିକେ ଯାଏ।
ହଁ, ଭଲ କଥା। ଆଚ୍ଛା ହେଲା, ଆଉ କ'ଣ? ହଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପୂଜା ମଲ୍ଲିକ। ପୂଜା ମଲ୍ଲିକ।
ପୂଜା ମଲ୍ଲିକ। କୋଉଠୁ ଆସିଛନ୍ତି?
ଅଠରନଳା, ଗୋପୀନାଥପୁର।
ଅଠରନଳା ଗୋପୀନାଥପୁର। ପୂଜା, ଆଚ୍ଛା, କ'ଣ ରହିଛି ଅନୁଭୂତି?
ଏଇଟା ହେଉଛି କି 2016 ମସିହାର କଥା। ମୋର ଗୋଟେ ସାଙ୍ଗ ଥିଲା, ସେ ଏଇ ଲକ୍ଷ୍ମୀ ବଜାର, ସେତେବେଳେ ଲକ୍ଷ୍ମୀ ବଜାରରେ ସବୁ ଦୋକାନ କରିଥିଲେ। ସେତେବେଳେ ସେ ଗୋଟେ ଦୋକାନ କରିଥିଲା। ମୁଁ ତା ପାଖକୁ ସବୁବେଳେ ଆସେ, ସବୁବେଳେ ଆସୁଥିଲି। ତ ସେଇପଟେ ହେଉଛି ସବୁ ପ୍ରାୟ ଲୋକ ଯେଉଁ ଅଭଡ଼ା ଏମିତି ନିଅନ୍ତି, ସମସ୍ତଙ୍କର ଅଭଡ଼ା ଯାଏ। ତାର ଗୋଟେ ମାନେ ବହୁତ ବଢ଼ିଆ ବାସ୍ନା ହୁଏ। ମୋତେ ଲୋଭ ଲାଗେ, ଅଭଡ଼ା ଖାଇବା ପାଇଁ ଇଚ୍ଛା ହୁଏ, ଲୋଭ ବି ଆସୁଥିଲା। ସବୁବେଳେ ଭାବେ କି କେତେବେଳେ ପ୍ରାୟ ଲୋକ ନେଉଛନ୍ତି, କେତେବେଳେ କେମିତି ମୁଁ ବି ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ଏମିତି କେତେ ଦିନ ଖଣ୍ଡ ଗଲା, 20-30 ଦିନ ଖଣ୍ଡ ଗଲା ପରେ ଥରେ କ'ଣ ହେଇଛି, ଆମେ 3-4 ଜଣ ସାଙ୍ଗ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ଗୋଟେ ଜାଗାରେ ଛିଡ଼ା ହେଇଛୁ, ଏଇ ଯେଉଁ ଏମିତି ଯେଉଁ ବୋଝ ନେଇକି ଯେଉଁ ଯାଆନ୍ତି ବୋଝିଆ ମାନେ, ସେଇଥିରୁ ଗୋଟେ ଲୋକ କଳା ହେଇକି, ଗୋଟେ ମୋଟା ହେଇକି ଲୋକଟା ଆସିଲେ। ଗୋଟେ ବୋଝ ଏମିତି ମୁଣ୍ଡେଇକି, ଗୋଟେ ଲାଲ ଗାମୁଛା କାନ୍ଧରେ ପକେଇଛନ୍ତି, ବୋଝ ଏମିତି ମୁଣ୍ଡେଇକି ଆସିଲେ। ଆସିକି ହଠାତ୍ ଗୋଟେ ମିଠା ଗୋଟେ ଓଳିରେ, ମାନେ ଗୋଟେ ଛୋଟ ଓଳିରେ ମିଠା କାନେକା ଥିଲା, ଯେଉଁଟାକି ମୋର ପସନ୍ଦ, ମୋତେ ବହୁତ ଭଲ ଲାଗେ। ତ ସିଏ କ'ଣ ହେଇଛି ନା, ହଠାତ୍ ଆମେ 3-4 ଜଣ ଛିଡ଼ା ହେଇଛୁ, ସିଏ ହଠାତ୍ ଆଣିକି ମୋରି ହାତରେ ହିଁ ବଢ଼େଇ ଦେଲେ। କହିଲେ, ନିଅ ଏଇଟା ଖାଇଦିଅ। ମୁଁ ପୁରା ମାନେ ଏମିତି ଦି ହାତ ବଢ଼େଇକି ଧରିଦେଲି। ମାନେ ସେତେବେଳେ ମୋତେ ଏତେ ମାନେ କଷ୍ଟ ମାନେ ଲାଗିଥିଲା, ମାନେ ଏତେ ଦୁଃଖ ବି ଲାଗିଥିଲା। ମୁଁ କହିଲି, ପ୍ରଭୁ, ଆମେ ଏଠି 4 ଜଣ ଅଛୁ, ହଠାତ୍ ଆପଣ ମୋତେ ହିଁ ମୋରି ହାତରେ ହିଁ ଦେଇଦେଲେ ଆଣିକି। ତ ମୁଁ ଏତେ ଖୁସି ହେଇଯାଇଥିଲି। ଏବେ ବି କହିଲେ ମୋତେ ବହୁତ କଷ୍ଟ ବି ଲାଗୁଛି ସେଇ ଜିନିଷଟା ଭାବିଲେ। ମୋତେ ହିଁ ସେ ଆଣିକି ଖୁସିରେ ଖୁସିରେ ପୁରା ଦେଇ ଦେଇଥିଲେ। କହିଲେ, ଏଠି 2016 ମସିହାର ଘଟଣା।
2016 ମସିହାର କଥା ନାଇଁ? ଆଚ୍ଛା ହଉ।
ତ ଆଣିକି ଦେଇଥିଲେ, ମୁଁ ଏତେ ଖୁସିରେ ମୁଁ ସେଥିରେ ଅଧେ ଖାଇଲି, ମୋ ସାଙ୍ଗମାନେ ବି ଖାଇଲେ। ମୁଁ ପୁଣି ଘରକୁ ବି ନେଇକି ଆସିଲି, ମାଆକୁ ବି କହିଲି କି ମୋତେ ଏମିତି ଜଣେ ଭାଇନା ଆସିକି ଏମିତି ହିଁ ଦେଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଥିଲା।
ମାନେ ମନର କଥାକୁ ମହାପ୍ରଭୁ କେମିତି ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତି। ଆଉ ବାସ୍ତବରେ ସତ କଥା, ଆପଣ କେବେ ଏମିତି ମନ ଭିତରେ ଧାରଣା କରିବେ ଯେ ମୁଁ ମହାପ୍ରସାଦ ଟିକେ ପାଇବି, ଆଉ ମହାପ୍ରଭୁ କେମିତି ବି ପଠେଇ ଦିଅନ୍ତି ସେ କଥା ସିଏ ଜାଣନ୍ତି, ଏଇଟା ନିଶ୍ଚିତ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ସମସ୍ତଙ୍କୁ କହିବି, ଜଗାକୁ ସମସ୍ତେ ବିଶ୍ୱାସ କରନ୍ତୁ, ତାକୁ ଭରସା କରନ୍ତୁ, ଆପଣମାନଙ୍କ ଦୁଃଖ ହିଁ ସେ ହିଁ ଦୂର କରିବ। ଯେମିତି କଷ୍ଟରେ ଆମେ ବି ଥିଲୁ ଦିନେ, ଆମେ ମା ଝିଅ ବି କଷ୍ଟରେ ଥିଲୁ, କିଛି ପୂର୍ବରୁ କଷ୍ଟରେ ଥିଲୁ। ଏବେ କିନ୍ତୁ ଆମେ ଜଗାର କୃପାରୁ ହିଁ ଆମେ ବହୁତ ଭଲରେ ଅଛୁ, ବହୁତ ଭଲରେ ଅଛୁ। ବାସ୍ ମୁଁ ଏତିକି କହିବି କି ଆପଣମାନେ ସମସ୍ତେ ଜଗାର କୃପା କରନ୍ତୁ, ଜଗାକୁ ଭରସା କରନ୍ତୁ, ସେ ହିଁ ଆପଣଙ୍କୁ ଭଲରେ ରଖିବ, ଆପଣଙ୍କ ଦୁଃଖ ହିଁ ଶୁଣିବ।
ଭଲ କଥାଟିଏ, ଜଗା ଉପରେ ଭରସା ରଖନ୍ତୁ। ଜଗା ଆମର ସାହା, ଆଉ ସେ ଜଗା ସବୁଆଡ଼େ ଜଗିଥାଏ ବୋଲି ଆମର ସବୁଆଡ଼କୁ ଜଗିଥିବ, ଆଗ ପଛ ଧରିକି ସେ ଏମିତିକି ଆମର ଚାଲିବା, ଏମିତି ଜନ୍ମଠାରୁ ମୃତ୍ୟୁ କେତେ ଜନ୍ମ ପର୍ଯ୍ୟନ୍ତ ସେ ଜଗିଥାଏ ଯେ ଇଏ ମୋତେ ଟିକେ ଡାକୁ, ଆଉ କିଛି ନାହିଁ। ସେ ଯେଉଁ ଜଗା ତା ନା, ସେ ଜଗିବା ଆମର ଏ ଜନ୍ମର ଜଗିବା ନୁହେଁ, ଆସିକି ତା ପାଖକୁ ଯିବା ପର୍ଯ୍ୟନ୍ତ ସେ ଜଗିଥାଏ। ତା ପାଖକୁ ପଳେଇଲା ପରେ ଶରଣ ପଞ୍ଜରେ ସ୍ଥାନ ମିଳିଯାଏ, ଆଉ ଈଶ୍ୱର ଅଂଶ ଜୀବ ଅବିନାଶୀ, ତେଣୁକରି ସେ ତା ସାନ୍ନିଧ୍ୟ ପାଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଉଠିଲେ ମା କହିବ ଆଗ ଟିଭି ଲଗାଅ। ଆମର ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଲାଗିବ। ଏବେ ମୋ ମା ହିଁ ଦେଖୁଥିବ।
ଯଦି ଲାଇଭ୍ ଚାଲିଛି, ତାହେଲେ ମା ମୋତେ ହିଁ ଦେଖୁଥିବ ଏବେ।
ଆମର ତ ଇଏ ସିଧା ପ୍ରସାରଣ, ସଦାବେଳେ ଲାଇଭ୍ ଆମର ଟୋଟାଲ।
ଏବେ ବି ଟିଭି ଅନ୍ ଅଛି, ସିଏ ମୋତେ ଏବେ ବି ଦେଖୁଥିବ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ହିମାଂଶୁ, ମୁଁ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ତ ପ୍ରଭୁ
ହିମାଂଶୁ, କ'ଣ ଆଗରେ ପଛରେ କ'ଣ ଅଛି ତମ ନାଁର?
ହିମାଂଶୁ ମହଲା। ତ ହିମାଂଶୁ ମହଲା।
ହିମାଂଶୁ ମହଲା, ଆଉ ବଢିଆ ଟାଇଟେଲଟା। ଆଉ ଢେଙ୍କାନାଳରୁ କୋଉ ଜାଗା?
ଢେଙ୍କାନାଳ ଟାଉନରୁ ଆସିଛି ଆମର।
ଆରେ ଟାଉନରେ ବହୁତ ବଡ଼ ବଜାର, କ'ଣ ଆରମ୍ଭରୁ?
ଷ୍ଟେସନ ବଜାରରୁ ଆସିଛି।
ଷ୍ଟେସନ ବଜାର ସେୟା କହୁନ। ଆଉ ଢେଙ୍କାନାଳ କ'ଣ ଛୋଟିଆ ମାର୍କେଟ? ଗଜଲକ୍ଷ୍ମୀ ମେଢ଼ ଯେ ଏମୁଣ୍ଡୁ ସେମୁଣ୍ଡୁ ଲମ୍ବା ଲାଗିଥିବ 3 କିଲୋମିଟର, 5 କିଲୋମିଟର, 7 କିଲୋମିଟର। ଆଉ ତେବେ କ'ଣ ଅନୁଭୂତି ଏଥର କୁହ।
ଅନୁଭୂତି ଏଇଆ, ମହାପ୍ରଭୁଙ୍କ କୃପାରୁ ମୁଁ 2010ରେ ମୋର ପ୍ରଥମ ହାର୍ଟ ସର୍ଜରୀ ହେଇଥିଲା, ଯାହାକି କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଇ ମୁଁ ଏଥିରେ ମୁକୁଳିଥିଲି। ଏବଂ ତାହା ସତ୍ତ୍ୱେ ମୋତେ ଆଉ ଥରେ ପୁନର୍ବାର ଆଉ ଥରେ ଅପରେସନ୍ କରିବାକୁ ପଡ଼ିଥିଲା 2018 ମସିହାରେ। ତ ଆଉ ଥରେ ଅପରେସନ୍ କରି ମହାପ୍ରଭୁଙ୍କ କୃପାରୁ ଦୁଇ ଦୁଇ ଥର ମୁଁ ଅପରେସନ୍ ହେଇ ନୂଆ ଜୀବନ ନେଇ ଫେରିଛି। ଆଉ ମୋର ମାଆଙ୍କର ସେତିକି ଠାକୁରଙ୍କ ପ୍ରତି ଭକ୍ତି ଭାବ ରହିଥିବା ହେତୁ ମୁଁ ଆଜି ଜୀବନ ନେଇ ଆଜି ମହାପ୍ରଭୁଙ୍କ ପାଖରେ ଠିଆ ହୋଇଛି ଏବଂ ତାଙ୍କର ଦର୍ଶନ କରି ଆଜି ମୁଁ କୃପା ଲାଭ କରିଛି। ତା ସହିତ ମୋର ବୈବାହିକ ଜୀବନ, ମୁଁ ଯାହାକୁ ବିବାହିତ କରିଛି, ମୁଁ ଅତି ସୁନ୍ଦର ପାର୍ଟନର ପାଇଥିବାରୁ ଧନ୍ୟବାଦ ମହାପ୍ରଭୁଙ୍କ ନିକଟରେ, ଯିଏ ମୋତେ ଏଇଭଳିଆ ଜୀବନସାଥୀ ଦେଇଛି, ଯିଏକି ମୋର ଦୁଃଖର ସୁଖର ଭଲ ମନ୍ଦ ସହ ଜଡ଼ିତ ଏବଂ ସବୁକିଛି ସେ ଅନୁଭୂତି ଜାଣିଅଛି। ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ ଯେ ପ୍ରଭୁ ମୋତେ ନୂଆ ଜୀବନ ଦେଇକି ଫେରାଇଥିବାରୁ ଜଗତକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ?
ଆଜ୍ଞା, ମୋ ନାଁ ହେଉଛି ଜି ସେବକ ଆଜ୍ଞା।
ଟିକେ ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ହେଉଛି ଜି ସେବକ ଆଜ୍ଞା।
ଜି ସେବକ, କୋଉଠୁ ଆସିଛନ୍ତି?
ସେବକ। ଆଜ୍ଞା, ଛତ୍ରପୁର ଆସିଛି ଆଜ୍ଞା, ଛତ୍ରପୁର।
କପ୍ତିପଦା?
ଛତ୍ରପୁର, ଗଞ୍ଜାମ ଜିଲ୍ଲାରୁ ଛତ୍ରପୁର।
ଗଞ୍ଜାମ ଜିଲ୍ଲା ଛତ୍ରପୁର। ଛତ୍ରପୁର ଗଞ୍ଜାମ ଟୋକା, କ'ଣ ତମେ ଏମିତି ହଉଛ ଧୀରେ ଧୀରେ? ନ ଖାଇ ଆଜି ଖାଇଛଟି? ଆରେ ଫିଗର ବି ପୁରା ଏକଦମ ସ୍ଲିମ୍ ଫିଗର ଅଛି। ହଁ ହଁ, ଦେଖ ସିଆଡ଼ିକି ବୁଲିକିରି କହିବ ହେଲା। ଆଉ ପୁରା ଏକଦମ ରେଡି, ପୁରା ଏକଦମ ଫିଜିକାଲ ଫିଟନେସ୍ ମସ୍ତ ଅଛ ଦେଖି। ହଁ, ରେଡି। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଉପରେ ବହୁତ ଆଶା କରୁଛି।
କାହିଁ ବଡ଼ ପାଟିରେ କୁହ, କାହିଁ ଦୁଃଖ କରୁଛ କୁହ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରୁଛି। ମୋତେ 2014 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ଜଗାକୁ ଡାକିଥିଲି, ଆଜ୍ଞା ମୋତେ ସେଇଟା ଏ ଅସୁବିଧାଠୁ ସୁବିଧା କେମିତି ପାଇବି, ମୁକ୍ତି ପାଇବି। ମୁଁ ଡାକିଲା ପୂର୍ବରୁ ମୋତେ ବିଶ୍ୱାସ ଲାଗିଲା କି କାଳିଆକୁ ଡାକିଲା ପୂର୍ବରୁ ମୋତେ ଜଲ୍ଦି ମାନେ ସୁବିଧାରୁ ଅସୁବିଧା, ଅସୁବିଧାରୁ ଆସିଲି, ବହୁତ ହି ଶୀଘ୍ର ଭଲ ହେଲା। ସେଥିପାଇଁ ମୁଁ ଆଜିଠୁ କାଳିଆ ପାଖକୁ ଆସିଛି। ମାସକୁ 2 ଥର 3 ଥର ଆସୁଥିବି କାଳିଆ ପାଖକୁ। ବହୁତ କେଉଁ ଅସୁବିଧାରେ ଥିଲେ ମଧ୍ୟ କାଳିଆକୁ ଡାକୁଥିବି, ସୁବିଧା ପାଉଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ସକାଳେ ଦେଖନ୍ତି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଶରଣ ଶରଣ ମହାବାହୁ ଶରଣ।
ବାବା ବାବା ଟିକେ, ବାବା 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 ଟିକେ। ନାମ?
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ।
କୋଉଠୁ ଆସିଛନ୍ତି?
ମୁଁ NTPC Talcher
NTPC Talcher Gania.
କଣିଆସ୍ତ କାକୁଡ଼ିଆ ଗ୍ରାମରୁ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆପଣ?
ମୋର ଅନୁଭୂତି, 2012 ମସିହାରେ ମୁଁ ଦୋକାନରେ ବସିଥାଏ। ଗୋଟେ ବୃଦ୍ଧ ଲୋକ ଆସିକି କହିଲା ଯେ ଚାଲ ପୁରୀ ଯିବା। ମୁଁ ଭାବୁଥାଏ କିନ୍ତୁ ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ସେଠୁ ଭାବ ବିହ୍ୱଳ ହେଇକିରି ମୁଁ କହିଲି ନିଶ୍ଚିନ୍ତ ମୁଁ ଯିବି ଆପଣଙ୍କ ସହିତ। ତାପରେ ଆମେ ଦୁଇ ଜଣ ବୃଦ୍ଧ ଆଉ ଜଣେ ମୁଁ ଆଉ ଜଣେ ଆସିଲୁ। ସେ ମୋତେ ନେଇକିରି ଗୋଟେ ମଠରେ ରଖିଲେ। ମଠ ରଖିବା ଦ୍ୱାରା ମୁଁ ସେଠୁ ବହୁତ ଅନୁଭୂତି କଲି। ମୁଁ ଯେଉଁଟା ଚିନ୍ତା କରୁଥିଲି, ଭଗବାନ ସେଇଟା ମୋତେ ଆଜି ବହୁତ ମୋ ପ୍ରତି ସଦୟ ହେଲେ, କୃପା କଲେ ଆଉ ଦର୍ଶନ କଲି ଭଗବାନଙ୍କୁ। ଜଗନ୍ନାଥଙ୍କ କୃପା ମୋ ଦ୍ୱାରା ମୋର ଭଲରେ ସବୁ କିଛି ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଜଗନ୍ନାଥର ଟିଭି ଚ୍ୟାନେଲ ଭଲ ଭଲ ଭାବରେ ଦେଖେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ।
ଆଜି ମୟୂର ପୁଚ୍ଛଟିଏ ନେଉଛନ୍ତି, ଧରିଛନ୍ତି।
ହଁ, ମୁଁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ମୁଁ ସବୁବେଳେ ଜଗନ୍ନାଥ ଜଗନ୍ନାଥ ଚିନ୍ତା କରେ।
ଗୋଟେ ଭଲ କଥା, ଏ ଯୋଉ ମୟୂର ପୁଚ୍ଛଟି ଦେଖୁଛନ୍ତି ଆପଣମାନେ, ବଢ଼ିଆ ସୁନ୍ଦର ଏ ମୟୂର ପୁଚ୍ଛ ଦେଖୁଛନ୍ତି ତ, ଭଲ କଥାଟିଏ। କିନ୍ତୁ ଇଏ ମୟୂର ପୁଚ୍ଛ ଆମକୁ ଦର୍ଶନ କ'ଣ ଦଉଛି ଜାଣନ୍ତି? ଇଏ କ'ଣ ଶିଖଉଛି?
ଇଏ ଏଇଆ ଶିଖଉଛି ଭଗବାନ। ଇଏ କ'ଣ ଗୋଟେ ଆଖି ଭଳିଆ ଦେଖାଯାଉଛି? ଇଏ ଗୋଟେ ଆଖି ଭଳିଆ ଦେଖାଯାଉଛି ନା ନାହିଁ? ଇଏ କହୁଛି ଯୋଉ ଆଖି ଭଗବାନଙ୍କୁ ଦେଖିବାକୁ ତତ୍ପର ନୁହେଁ, ମନ ତରସେନି, ଯିଏ ଭଗବାନଙ୍କୁ ଦେଖିବା ପାଇଁ ରାଜି ନୁହଁ, ତା ଆଖି ମୟୂର ପୁଚ୍ଛ ସାଙ୍ଗେ ସମାନ। ଭଲ କଥା ବୁଝିପାରିଲେ କି? ନୟନନି ସନ୍ତ ଦର୍ଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। କାରଣ ୟାକୁ ଆମେ ସମସ୍ତେ ଦେଖିପାରୁଛେ, ଇଏ କାହାକୁ ଦେଖିପାରୁନି? ଇଏ କାହାକୁ ଦେଖିପାରୁଛି କି ଆଖି? ସେଥିପାଇଁ ମୟୂର ପଛରେ ସେ ଜଣେ ବ୍ରହ୍ମଚାରୀ, ଯିଏକି ମୟୂର ଗୋଟେ ପକ୍ଷୀ ଭିତରେ ସିଏ ହେଉଛି ବ୍ରହ୍ମଚାରୀ, ଆଉ କାର୍ତ୍ତିକେୟଙ୍କର ବାହନ କାର୍ତ୍ତିକେୟ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ବହୁତ କଥା ଦର୍ଶନ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଆଜି କିନ୍ତୁ ସାଇଜାତ ନାହିଁ, କାହିଁକି କହିଲେ ଆଜି ଦୟଣା ଚୋରି ଲୀଳା, ତାକୁ ମଧ୍ୟ ଆମେ ଦର୍ଶନ କରିବା। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।